ଭଗବାନଙ୍କର ଧାମକୁ ଯିବାର ଅଛି, ଯୋଉଠିକି ଗଲା ପରେ ମନୁଷ୍ୟ ଆଉ ଫେରିକି ଆସିବ ନାହିଁ। ସେହି ପରମ ପଦ ଆଦି ପୁରୁଷର ଶରଣ ନିଅ। ଭଗବାନ କଣ ବୁଝାଉଛନ୍ତି ଯେ ତମେ ଯଦି ସେଇ ପରମ ପୁରୁଷୋତ୍ତମଙ୍କର ଶରଣ ନେବ, ତାପରେ ତମକୁ ଆଉ ଦୁଃଖର ଆଶ୍ରୟକୁ ଫେରିକି ଆସିବାକୁ ପଡିବ ନାହିଁ, ଏଇ ଦୁଃଖର ଘରକୁ ଫେରିକି ଆସିବାକୁ ପଡିବ ନାହିଁ। ଯୋଉ ଧାମ, ଯୋଉ ପରମ ପୁରୁଷୋତ୍ତମ କି ଅନାଦି କାଳରୁ ଏଇ ସୃଷ୍ଟିକୁ ବିସ୍ତାର କରୁଛନ୍ତି, ସେ ଏଇଟା ଆଜି କରିନାହାନ୍ତି କିମ୍ବା ଏଇଟା ଗୋଟେ ସୃଷ୍ଟି ନୁହଁ, ସେ ଅସଂଖ୍ୟ ବ୍ରହ୍ମାଣ୍ଡ, ଅସଂଖ୍ୟ ୟୁନିଭର୍ସ କ୍ରିଏଟ କରୁଛନ୍ତି। ଆଉ ଏଇଭଳିଆ ସୃଷ୍ଟିର ମାନେ ପ୍ରକୃତିର ସୃଷ୍ଟି ହଉଛି, ବିନାଶ ହଉଛି, ଏଇଟା ନିରନ୍ତର ଚାଲି ରହିଛି। ଆଉ ଆମେ ମାନେ ମଧ୍ୟ ଆତ୍ମା କଣ ହଉଛି, ନିରନ୍ତର ଏହି ଚକ୍ରରେ ଘୁରି ବୁଲୁଛି, କିନ୍ତୁ ତାକୁ ଏଇ ଗଛକୁ କାଟିବାକୁ ପଡିବ। ଗଛକୁ କାଟିଲା ପରେ ପୁଣି ଥରେ କଣ କରିବାକୁ ପଡିବ? ସେଇ ପରମ ପଦକୁ ଯିବାକୁ ପଡିବ, ସେଇ ପରମ ପଦକୁ ପାଇବା ପାଇଁ ଚେଷ୍ଟା କରିବାକୁ ପଡିବ, ଯୋଉଠିକି ଗଲା ପରେ ସେ ଆଉ ଫେରିକି ଆସିବ ନାହିଁ। ତ ଆମର ମୂଳ ଲକ୍ଷ୍ୟ କୋଉଟା? ସେଇ ପରମ ପଦ, ସେଇ ଧାମ, ସେଇ ଭଗବାନଙ୍କର ଯୋଉ ବାସସ୍ଥାନ, ସେଇ ଯୋଉ ପରମ ପଦକୁ ଆମେ ଯିବା ପାଇଁ ଚେଷ୍ଟା କରୁଛୁ, ତାର ଦେଖନ୍ତୁ ଏଇଠି ଭଗବାନ ପୁରା ଡେସ୍କ୍ରିପସନ ଦଉଛନ୍ତି, ତାଙ୍କ ଧାମ ବିଷୟରେ ସେ ପ୍ରୁଫ ଦଉଛନ୍ତି, ଆମକୁ ପ୍ରମାଣ ଦଉଛନ୍ତି। ନା ତଦ୍ ଭାସୟତେ ସୂର୍ଯ୍ୟୋ ନ ଶଶାଙ୍କୋ ନ ପାବକଃ ୟଦ୍ ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମಂ ମମ। ଦେଖନ୍ତୁ ସେ କଣ କହୁଛନ୍ତି, ସେଇ ଯୋଉ ଧାମ କଥା ମୁଁ ଏବେ କହୁଛି ସେଟା କୋଉ ପ୍ରକାରର? ନ ତଦ୍ ଭାସୟତେ ସୂର୍ଯ୍ୟ, ସେଇ ସ୍ଥାନକୁ ନା ସୂର୍ଯ୍ୟ ନା ଶଶାଙ୍କ ମାନେ ଚନ୍ଦ୍ର କେହି ମଧ୍ୟ ପ୍ରକାଶିତ କରିପାରିବେ ନାହିଁ। ସେଇଟା ନିଜେ ନିଜେ ପ୍ରକାଶିତ। କୋଉଥିରୁ ନିଜେ ନିଜେ ପ୍ରକାଶିତ ହଉଛି? ଭଗବାନଙ୍କର ଦେହରୁ ଯୋଉ ଜ୍ୟୋତି ପ୍ରକାଶ ମାନେ ଜ୍ୟୋତି ବାହାରେ, ସେଇ ଜ୍ୟୋତିରେ ତାଙ୍କ ପୁରା ଧାମ ଆଲୋକିତ। ତାକୁ ସୂର୍ଯ୍ୟ ଆଉ ଚନ୍ଦ୍ରକୁ ପ୍ରକାଶ ଦେବାକୁ ପଡେ ନାହିଁ। ୟଦ୍ଗତ୍ୱା ନିବର୍ତ୍ତନ୍ତେ, ଯୋଉଠିକି ଯାଇକି, ଯୋଉ ସ୍ଥାନକୁ ତୁମେ ଗଲା ପରେ, ସେଇଟା କୋଉଟା? ତଦ୍ଧାମ ପରମಂ ମମ, ସେଇ ମୋର ପରମ ଧାମକୁ ଯଦି ତମେ ଥରେ ଯିବ, ତମକୁ ଆଉ ନ ନିବର୍ତ୍ତନ୍ତେ, ଫେରିକି ଆସିବାକୁ ପଡିବ ନାହିଁ। ସେଇ ଧାମ, ଯୋଉ ଧାମକୁ କି ସୂର୍ଯ୍ୟ କିମ୍ବା ଚନ୍ଦ୍ରକୁ ପ୍ରକାଶିତ କରିବାକୁ ପଡିବ ନାହିଁ, ସେ ନିଜେ ନିଜେ ନିଜ ପ୍ରକାଶ ଦ୍ଵାରା ଆଲୋକିତ, ମୋ ପ୍ରକାଶ ଦ୍ଵାରା ଆଲୋକିତ, ସେଇଭଳିଆ ଧାମକୁ ତମେ ଯଦି ଥରେ ଆସିଗଲ, ତମକୁ ଆଉ ପୁଣି ଫେରିବାକୁ ପଡିବ ନାହିଁ। ସେଇ ଧାମ କଣ? ସେଇ ଗୋଲୋକ ବୃନ୍ଦାବନ, ଯୋଉଠିକି ଆମେ ଯିବା ପାଇଁ ଚାହୁଁଛୁ, ସେଇ ଯୋଉ ବୈକୁଣ୍ଠ, ଯୋଉ ସ୍ଥାନକୁ ଆମେ ଭଗବାନଙ୍କର ଚରଣ କମଳରେ ସମର୍ପିତ ହେବା ପାଇଁ ଚାହୁଁଛୁ, ଯୋଉଠିକି ଯାଇକି ଭଗବାନଙ୍କର ସେବା କରିକି ସେଇ ପରମ ଆନନ୍ଦ ଲାଭ କରିବା ପାଇଁ ଚାହୁଁଛୁ, ସେଇ ପରମ ଧାମକୁ ଯାଇକି ଜଣେ ଆଉ ଫେରିକି ଆସେ ନାହିଁ। ଆଉ ସେଇ ପରମ ଧାମ ଦେଖନ୍ତୁ, ଗୋଟେ ପ୍ରକାର ଗୋଟେ ଏଇ ଚିତ୍ରରେ ଆପଣ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଟା ଏଇଥିପାଇଁ ଏଇ ଚିତ୍ର ଦିଆଯାଇଛି ଯେ ଏଇ ଯୋଉ ଚିତ୍ର ମେ ବି ମନୁଷ୍ୟ କଳନା କରିକି ଏଇଟାକୁ କଳ୍ପନା କରିକି ଏଇ ଚିତ୍ର ବନେଇଛି, କିମ୍ବା ଏସବୁ ଯୋଉ ଆଜିକାଲି ଇଫେକ୍ଟ ଆନିମେସନ ଦିଆଯାଉଛି, ସେ ଗୋଟେ ତାର କଳ୍ପନାରୁ ଗୋଟେ ସୁନ୍ଦର ଜାଗାର ଏଇଟା ଚିତ୍ର ବନେଇଛି। କିନ୍ତୁ ଭଗବାନଙ୍କର ଧାମ ଆମ କଳ୍ପନା ବାହାରେ। ସେଟା ଏତେ ସୁନ୍ଦର, ସେଟା ଏତେ ଆନନ୍ଦପୂର୍ଣ୍ଣ, ସେଟା ଏତେ ମାନେ କହି ମଧ୍ୟ ହବ ନାହିଁ। ଭୌତିକ ମନୁଷ୍ୟ, ଭୌତିକ ପ୍ରକୃତିରେ ଥିବା ଗୋଟେ ଜଡ଼ ବସ୍ତୁ, ଜଡ଼ ବ୍ୟକ୍ତି, ସେ କେବେ ବି ସେଇ ଧାମର ସୌନ୍ଦର୍ଯ୍ୟତା, ଧାମର ମହିମାକୁ ସେ ପ୍ରକୃତ ରୂପରେ ଜାଣିପାରିବ ନାହିଁ, ଯେତେ ଦିନ ଯାଏ ସେ ସେଇଠିକି ଯାଇପାରି ନାହିଁ। ମମୈବାଂଶୋ ଜୀବଲୋକେ ଜୀବଭୂତଃ ସନାତନଃ ମନଃ ଷଷ୍ଠୀନ୍ଦ୍ରିୟାଣି ପ୍ରକୃତିସ୍ଥାନି କର୍ଷତି। ଦେଖନ୍ତୁ, ମମୈବାଂଶଃ ଜୀବଲୋକ, ଏଇ ଯୋଉ ଜୀବଲୋକ, ଏଇ ଯୋଉ ପ୍ରାଣୀ ମାନଙ୍କୁ ତମେ ଦେଖୁଛ, ସେଇ ସମସ୍ତେ କିଏ? ମମୈବାଂଶ, ମୋର ହିଁ ଅଂଶ ବିଶେଷ। ତୁମେ ଯାହା ବି ଆତ୍ମା ଦେଖୁଛ, ଯାହା ପ୍ରାଣୀ ଜଗତ ଦେଖୁଛ, ସେମାନେ ସମସ୍ତେ ମୋର ଅଂଶ ବିଶେଷ, ମୋଠୁ ହିଁ ସେମାନେ ବାହାରିଛନ୍ତି। ଜୀବ ଭୂତଃ ସନାତନ, ଆଉ ସେମାନେ କଣ? ସେମାନେ ସନାତନ, ତାଙ୍କର ବିନାଶ ନାହିଁ, କିମ୍ବା ତାଙ୍କର ମାନେ ତୁମେ କହିପାରିବ ସେମାନଙ୍କର ଗୋଟେ ପ୍ରକାରର ମୃତ୍ୟୁ ନାହିଁ, ଜନ୍ମ ନାହିଁ। ଯେମିତି ଭଗବାନ ଆତ୍ମା ବିଷୟରେ ଦ୍ୱିତୀୟ ଅଧ୍ୟାୟରେ କହିଛନ୍ତି, ନ ଜାୟତେ ମ୍ରିୟତେ ବା କଦାଚି, ସେଇ ଜିନିଷ ଏଇ ଯୋଉ ଜୀବ ମୋଠୁ ସୃଷ୍ଟି ହେଇଛି, ସେଇ ଜୀବ ହଉଛି ସନାତନ, ସେ ହଉଛି ଶାଶ୍ୱତ, କାହିଁକି ନା ସେ ମୋ ଅଂଶରୁ ସୃଷ୍ଟି ହେଇଛି, ସେ କେବେ ବି ମାନେ ନଷ୍ଟ ପ୍ରାପ୍ତ ହବ ନାହିଁ। କିନ୍ତୁ କଥା ହଉଛି କଣ, ସେ ଭୌତିକ ସଂସାରରେ ଘୁରି ବୁଲୁଥିବ, କେମିତି ଶରୀରଠୁ ଶରୀର, ଶରୀରଠୁ ଶରୀର, ଏଇଭଳିଆ ଚେଞ୍ଜ କରି କରି ସେ ଘୁରି ବୁଲୁଥିବ। କିନ୍ତୁ ତାକୁ ଯିବାକୁ କୋଉଠିକି ଅଛି? ସେ ଆତ୍ମାକୁ ଯିବାର ଅଛି ତାର ସେଇ ଘରକୁ, ପ୍ରକୃତ ବାସସ୍ଥଳୀ, ପ୍ରକୃତ ପରମ ଧାମ, ଭଗବାନଙ୍କର ଧାମକୁ ଯିବାର ଅଛି। ଆଉ ସେଇଠିକି ଗଲା ପରେ ସେ ପ୍ରକୃତରେ ସେ ଆନନ୍ଦ ପ୍ରାପ୍ତ କରିପାରିବ, ଯୋଉ ଆନନ୍ଦକୁ ସେ ଜୀବନ ସାରା ଖୋଜି ବୁଲୁଛି।
ତାପରେ ଭଗବାନ କଣ କହୁଛନ୍ତି? ମନଃ ଷଷ୍ଠ ଇନ୍ଦ୍ରିୟାଣୀ। ଯୋଉ ଛଅଟି ଇନ୍ଦ୍ରିୟ କଥା କହିଲେ ଭଗବାନ ଏଠି, ଛଅଟି ଇନ୍ଦ୍ରିୟ କଣ କଣ? ପାଞ୍ଚଟି ଜ୍ଞାନେନ୍ଦ୍ରିୟ, ଯୋଉ ଆଖି, ନାକ, କାନ, ପାଟି ମାନେ ଜିଭ, ଆଉ ଯୋଉ ଚର୍ମ, ଏଇଟା ପାଞ୍ଚଟି ଜ୍ଞାନେନ୍ଦ୍ରିୟ ହେଇଗଲା। ଆଉ 6 ନମ୍ବର ଇନ୍ଦ୍ରିୟକୁ ଭଗବାନ କହୁଛନ୍ତି ମନ। ମନକୁ 6 ନମ୍ବର ଇନ୍ଦ୍ରିୟ କଥା କହୁଛନ୍ତି। ତ ଏଇ ଯୋଉ ମନ, ଏଇ ମନକୁ କଣ କରିବା? କର୍ଷତି ମାନେ କର୍ଷଣ କରିବା, ମାନେ କଣ କରିବା? ମାନେ ଯୋଉ ମନ ଆମକୁ କଣ କରୁଛି, ବାରମ୍ବାର ଆକର୍ଷିତ କରୁଛି ବିଷୟ ପ୍ରତି, ସେଇଟାକୁ କଣ୍ଟ୍ରୋଲ କରିବା ବହୁତ କଷ୍ଟକର। ଆମେ କଣ କରୁଛୁ? ଏଇ ଜୀବ, ଏଇ ଯୋଉ ସନାତନ ଜୀବ, ଏଇ ଯୋଉ ଆତ୍ମା, ସେ ବାରମ୍ବାର ଏଇ ଭୌତିକ ପ୍ରକୃତିରେ ଏଇ ଯୋଉ ଷଷ୍ଠ ଇନ୍ଦ୍ରିୟ, ଛଅଟି ଇନ୍ଦ୍ରିୟ ଜଡିତ ହେଇକି ଗୁଣ ସହିତ ସଂଘର୍ଷ କରୁଛି ଏବଂ ନିରନ୍ତର ସେଇ ସଂସାରରେ ତିଷ୍ଠି ରହିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ସେ ତାର ପ୍ରକୃତ ଲକ୍ଷ୍ୟ ବୁଝିପାରୁନାହିଁ। ଶରୀରಂ ୟଦବାପ୍ନୋତି ୟଚ୍ଚାପ୍ୟୁତ୍କ୍ରାମତୀଶ୍ୱରଃ ଗୃହୀତ୍ୱେତାନି ସଂୟାତି ବାୟୁର୍ଗନ୍ଧାନି ବାସୟାତ୍। ଦେଖନ୍ତୁ, ଶରୀରಂ ୟଦବାପ୍ନୋତି ମାନେ ଏଇ ଯୋଉ ଭୌତିକ ସଂସାର କଥା ଭଗବାନ କହୁଛନ୍ତି, ସେଇ ଭୌତିକ ସଂସାରରେ ଯୋଉ ପ୍ରାଣୀ ମାନେ ଅଛନ୍ତି, ଯାହା କିଛି ଯୋଉ ଜୀବନ୍ତ ପ୍ରାଣୀ ମାନେ ଅଛନ୍ତି, ସେମାନଙ୍କର ଜୀବନର ବିଭିନ୍ନ ଯୋଉ ଗୁଣ ଅଛି, ବିଭିନ୍ନ ଯୋଉ ଧାରା ଅଛି, ସେଟା କଣ ହଉଛି? ଗୋଟିଏ ଶରୀରରୁ ଆଉ ଗୋଟେ ଶରୀରକୁ ସେମାନେ ଚେଞ୍ଜ କରୁଛନ୍ତି। ସେଇ ଯୋଉ ପ୍ରାଣୀ କଥା ମାନେ କଣ, ଏଇଠି ଆତ୍ମା କଥା କୁହାଯାଉଛି। କୋଉ ଭଳିଆ ସେମାନେ ଚେଞ୍ଜ କରୁଛନ୍ତି? ବାୟୁ ଗନ୍ଧାନି ବାସୟା, ଯୋଉ ଭଳିଆ ବାୟୁ ପ୍ରବାହିତ ହେଲେ, ପବନ ଯେତେବେଳେ ବହୁଛି କଣ ହୁଏ? ଗୋଟେ ଫୁଲର ବାସ୍ନାଟା ସବୁ ସେଇ ଏରିଆକୁ ପୁରା ମହକେଇ ଦିଏ। କେମିତି? ସେଇ ଗନ୍ଧଟା ବାୟୁ ଦ୍ଵାରା କଣ ହେଇଗଲା, ବିସ୍ତାରିତ ହେଇଗଲା। ଠିକ ସେଇଭଳି ଆମର ଯୋଉ ଏଇ ଆତ୍ମା, ସେ ମଧ୍ୟ କଣ କରେ? ଶରୀରରୁ ଶରୀରକୁ ବହନ କରି ଚାଲିଛି। ସେ ଗୋଟେ ଶରୀର ଆଉ ଗୋଟେ ଶରୀରକୁ, ଗୋଟେ ଶରୀରରୁ ଆଉ ଗୋଟେ ଶରୀରକୁ ସେ ମାନେ ଧାରଣ କରି ଚାଲିଛି। ଆଉ ସେଇଟା ସରିବନି, ଏଇ ଚକ୍ର ଚାଲିଥିବ। ଗୋଟେ ଶରୀର ଛାଡିଦେଲେ ଆଉ ଗୋଟେ ଶରୀର ପାଇବେ। ଯଦି ଆପଣ ଶରୀର ନ ପାଉଛନ୍ତି, ଆପଣଙ୍କ ପୁଣ୍ୟ ବଳରେ ଆପଣ କୌଣସି ଲୋକକୁ ଯାଇପାରନ୍ତି। ସେଇ ଲୋକକୁ ଯେତେବେଳେ ଆପଣ ଯିବେ, ସେଇଠି ସେଇଟା ବି ଭୌତିକ। ସେଇଥିପାଇଁ ତ ଭଗବାନ ପ୍ରଥମରୁ କହିଦେଲେ ନା, ଯୋଉ ଗଛ କଥା କହୁଛନ୍ତି, ତାର ମୂଳ କୋଉଠି ଅଛି? ବ୍ରହ୍ମ ଲୋକରେ ଅଛି। ବ୍ରହ୍ମ ଲୋକ ମଧ୍ୟ ଭୌତିକ ଲୋକ। ଏଇ ଯୋଉ ଆମେ ଯେତେ ବି 14 ଲୋକ ଦେଖିଲେ ଆମେ ଗୋଲକ ଚାର୍ଟରେ, ସେ ସମସ୍ତେ ହଉଛନ୍ତି ଭୌତିକ ଲୋକ। ତ ଏଇ ଭୌତିକ ଲୋକ ମଧ୍ୟରେ ଯୋଉ ଲୋକକୁ ବି ଆପଣ ଯାଆନ୍ତୁ, ସେଇଠାରେ ଆପଣ ଚିରଦିନ ପାଇଁ ତିଷ୍ଠିକି ରହିପାରିବେନି। ସେଇଠୁ ପୁଣି ଫେରିକି ଏଇଠି ଏଇ ମର୍ତ୍ତ୍ୟକୁ ଆସିବେ। ଆଉ ଏଇ ମର୍ତ୍ତ୍ୟକୁ ନ ଆସିବା ଯାଏଁ ଆପଣଙ୍କୁ ଚାନ୍ସ ମିଳିବନି ଆପଣଙ୍କୁ ମାନେ ଭଗବାନଙ୍କୁ ଜାଣିବାର, ଭକ୍ତି କରିକି ତାଙ୍କୁ ପ୍ରାପ୍ତ କରିବାର। କର୍ଣ୍ଣ, ଚକ୍ଷୁ, ସ୍ପର୍ଶ, ଜିହ୍ୱା, ନାସା ଇତ୍ୟାଦି ଇନ୍ଦ୍ରିୟ ମାନଙ୍କ ଦ୍ଵାରା ମନ ଉପରେ ଅଧିଷ୍ଠିତ ହୋଇ ଜୀବାତ୍ମା ଇନ୍ଦ୍ରିୟ ଗ୍ରାହ୍ୟ ବିଷୟ ଉପଭୋଗ କରେ। ଦେଖନ୍ତୁ, ଏଇ ଯୋଉ ଜ୍ଞାନେନ୍ଦ୍ରିୟ କଥା ଭଗବାନ କହୁଛନ୍ତି, ଆଉ ଯୋଉ ମନ କଥା, ଯୋଉ ଛଅଟି ଇନ୍ଦ୍ରିୟ କଥା ଭଗବାନ କହିଲେ, ଏଇ ଇନ୍ଦ୍ରିୟ ମାନଙ୍କ ଦ୍ଵାରା ମନ ହଉଛି ସବୁଥିରୁ ପାୱାରଫୁଲ ବୋଲି ଆମେ ପଢି ସାରିଛେ। ଏକାଦଶ ଇନ୍ଦ୍ରିୟ ମାନଙ୍କ ମଧ୍ୟରୁ ମନ ହଉଛି ସବୁଥିରୁ ପାୱାରଫୁଲ। ସେ ଯଦି କିଛି ଗୋଟେ ମାନେ ଆମକୁ ବେଶୀ ପ୍ରଲୋଭିତ, ବେଶୀ କଣ କୁହାଯାଏ, ଇନଫ୍ଲୁଏନ୍ସ କରୁଛି କିଏ? ମନ ହିଁ କରୁଛି। ଆମେ ମନକୁ କଣ୍ଟ୍ରୋଲ କରିକି ରଖିନୁ, ମନ ଆମକୁ କଣ୍ଟ୍ରୋଲ କରିକି ରଖୁଛି। ତ ସେଇ ମନ ଉପରେ ଯେତେବେଳେ ଜୀବାତ୍ମା କଣ ହଉଛି, ଇନ୍ଦ୍ରିୟ ଅଧିଷ୍ଠିତ ହଉଛି, ମନ ସହିତ ସେ ସଂଯୁକ୍ତ ହଉଛି, ତ ସେ କଣ କରୁଛି? ବିଭିନ୍ନ ପ୍ରକାରର ବିଷୟ ଭୋଗ କରୁଛି। କେମିତି ବିଷୟ ଭୋଗ କରୁଛି? ଇନ୍ଦ୍ରିୟ ମାନଙ୍କ ଦ୍ଵାରା। ଇନ୍ଦ୍ରିୟ ମାନେ କାହା ଦ୍ଵାରା ପରିଚାଳିତ ହଉଛନ୍ତି? ମନ ଦ୍ଵାରା। ସେମାନେ ମନ ଦ୍ଵାରା ଯେତେବେଳେ ଇନ୍ଦ୍ରିୟ କୌଣସି ବିଷୟକୁ ଦେଖୁଛି, ସେତେବେଳେ ମନ ସେମାନଙ୍କୁ ପ୍ରଲୋଭିତ କରୁଛି ସେମାନଙ୍କୁ ଉପଭୋଗ କରିବା ପାଇଁ। ତ ଏଇ ପ୍ରୋସେସରେ ଗୋଟେ ବ୍ୟକ୍ତି କଣ କରୁଛି? ବିଷୟ ଉପଭୋଗ କରୁଛି। ବିଷୟ ଉପଭୋଗ କଲା କ୍ଷଣି ସେ କଣ କରିବ? କର୍ମ କରିବ। ଯୋଉ ବି କର୍ମ କରୁଛି ତାର କିଛି ଭଲ କିମ୍ବା ଖରାପ ଫଳାଫଳ ଥାଇପାରେ। ସେଇଥିପାଇଁ ତାକୁ ପୁଣି ଥରେ ସେ ଆକାଉଣ୍ଟ କଣ କରିବାକୁ ପଡିବ? କଣ୍ଟିନ୍ୟୁ କରିବାକୁ ପଡିବ। ପୁଣ୍ୟ ଯଦି ଅର୍ଜନ କରିବ, ପୁଣ୍ୟର ଆକାଉଣ୍ଟ ବଢିବ। ପାପ ଯଦି ଅର୍ଜନ କରିବ, ପାପର ଆକାଉଣ୍ଟ ବଢିବ। ଏଇ ଆକାଉଣ୍ଟ ରହିବ, ପୁଣି ଥରେ ଆପଣଙ୍କୁ ଜନ୍ମ ନେବାକୁ ପଡିବ ସେଇ ଆକାଉଣ୍ଟ ସାରିବା ପାଇଁ। ତ ସେଇ ଜିନିଷ ନିରନ୍ତର ଚାଲି ରହିବ। ଉତ୍କ୍ରାମନ୍ତಂ ସ୍ଥିତಂ ବାପି ଭୁଞ୍ଜାନಂ ବା ଗୁଣାନ୍ୱିତಂ ବିମୂଢାନାନୁପଶ୍ୟନ୍ତି ପଶ୍ୟନ୍ତି ଜ୍ଞାନଚକ୍ଷୁଷଃ। ଉତ୍କ୍ରାମନ୍ତಂ ସ୍ଥିତಂ ବାପି ଭୁଞ୍ଜାନಂ ବା ଗୁଣାନ୍ୱିତಂ, ଯୋଉ ଯୋଉ ପ୍ରାଣୀ ମାନେ ତାଙ୍କର ଶରୀର ତ୍ୟାଗ କରିଦଉଛନ୍ତି, ତାଙ୍କର ଅନ୍ତିମ ସମୟରେ ଯୋଉ ଜୀବାତ୍ମା, ଯୋଉ ଆତ୍ମା କଣ ହଉଛି, ତା ଶରୀର ତ୍ୟାଗ କରିକି ସେ କଣ କରୁଛି, ଯିବା ସମୟରେ ମଧ୍ୟ ସେ ଅନ୍ୟ ଶରୀରରେ ସ୍ଥିତ ଥିଲେ ମଧ୍ୟ କିମ୍ବା ଗୁଣ ଦ୍ଵାରା ଯୁକ୍ତ ହୋଇଥିଲେ ମଧ୍ୟ କିମ୍ବା ବିଷୟ ଭୋଗ କରୁଥିଲେ ମଧ୍ୟ ଜୀବାତ୍ମାକୁ ମୂଢ ଲୋକ ଦେଖିପାରନ୍ତି ନାହିଁ। ମାନେ କଥା ହଉଛି, ଲୋକେ ଭାବନ୍ତି ଯେ ସେ ଶରୀରଟା ସେ କାମ କରୁଛି। ଲୋକେ କୁହନ୍ତି ଯେ ତୁ ହେଲୁ ସେଇ ଶରୀର। ସେମାନେ ସେ ଶରୀର ଭିତରେ ଥିବା ଜୀବାତ୍ମାକୁ ଜାଣିପାରନ୍ତି ନାହିଁ। କାହିଁକି? ସେମାନେ ସେଇ ଜୀବାତ୍ମାର ପ୍ରକୃତି ଜାଣିନାହାନ୍ତି, ଗୁଣ ଜାଣିନାହାନ୍ତି। ସେଇମାନେ ଏଇଟା ବୁଝୁନାହାନ୍ତି ଯେ ଜୀବାତ୍ମା ହେଲା ଶାଶ୍ୱତ, ସେ ସ୍ୱୟଂ ଭଗବାନଙ୍କର ମମୈବାଂଶ, ସେଇ ଜୀବାତ୍ମା ହଉଛି ଭଗବାନଙ୍କର ଅଂଶ। ତ ସେଇ ଜୀବାତ୍ମାର କେବେ ବିନାଶ ହେଇପାରିବ ନାହିଁ। ଗୋଟେ ବ୍ୟକ୍ତି ଯଦି ମୃତ୍ୟୁବରଣ କରୁଛି, ସେ ମାନେ ସେ ଶରୀର ମୃତ୍ୟୁବରଣ କଲା, କିନ୍ତୁ ସେ ଆତ୍ମା ପୁଣି ଥରେ ଆଉ ଗୋଟେ ଦେହକୁ ପ୍ରାପ୍ତ କରିବ। ସେଇଥି ହେଲେ ମଧ୍ୟ ଲୋକେ ସେଇ ଜୀବାତ୍ମାକୁ ଜାଣିପାରନ୍ତି ନାହିଁ। କୋଉମାନେ? ଯୋଉମାନେ ମୂଢ ମାନେ, ଯୋଉମାନେ ମୂର୍ଖ ମାନେ, କେବଳ ଜ୍ଞାନ ଚକ୍ଷୁ ବ୍ୟକ୍ତି ମାନେ, ଯୋଉମାନେ ଜ୍ଞାନୀ, ଜ୍ଞାନ ଆହରଣ କରୁଛନ୍ତି, ଶାସ୍ତ୍ର ଅଧ୍ୟୟନ କରୁଛନ୍ତି, ଭଗବାନଙ୍କର ଉପଦେଶ ଶୁଣୁଛନ୍ତି, ସେମାନେ ହିଁ ଜାଣିପାରିବେ ଯେ ଏଇ ବ୍ୟକ୍ତିଟା ଏଇ ଶରୀର ନୁହେଁ, ସେ ହେଲା ଆତ୍ମା। ଆଉ ଜୀବାତ୍ମା କାହିଁକି ଏଇ ସବୁ କର୍ମ କରି ଚାଲିଛି, ସେଇଟା ସେମାନେ ହିଁ ବୁଝିପାରନ୍ତି ଯେ ସେଇ ତିନି ଗୁଣର ଆଧାରରେ ଆସିକି ସେ ଭଲ କିମ୍ବା ଖରାପ କର୍ମ କରୁଛି। ସେ ବିଷୟ ଭୋଗ କରିବା ଦ୍ଵାରା ସେ ଆହୁରି ଆହୁରି ଆସକ୍ତ ହେଇ ଚାଲିଛି ଆଉ ଏଇ ସଂସାରରେ ବାନ୍ଧି ହେଇକି ରହିଯାଇଛି। ସେଇଥିପାଇଁ ତ ସାଧୁମାନେ, ଜ୍ଞାନୀ ମାନେ କେବେ ବି କାହା ପ୍ରତି ଈର୍ଷା, ଦ୍ୱେଷ କିମ୍ବା ଅଭିମାନ କରନ୍ତି ନାହିଁ। କାହିଁକି? ସେମାନେ ଜାଣିଛନ୍ତି ଯେ ସେ ସମସ୍ତେ ଆମେ ଯେତେ ବି ଜୀବ ଜଗତ ଅଛୁ, ସମସ୍ତେ ଏଇଠି ପାପ କାରଣରୁ ହିଁ ବାନ୍ଧି ହେଇକି ରହିଛୁ। ଆଉ ସେଇଥିରୁ ମୁକ୍ତ ହେବାକୁ ହେଲେ ଆମକୁ ପ୍ରକୃତ ଜ୍ଞାନ ଆବଶ୍ୟକ। ଆଉ ବିନା ସାଧୁ ମାନଙ୍କ ସଙ୍ଗ ନ ହେଇକି, ସାଧୁ ସଙ୍ଗ ନହେଲେ ଆମକୁ ପ୍ରକୃତ ଜ୍ଞାନ ବୋଧ ହୁଏ ଆମକୁ ମିଳି ନପାରେ। କେବଳ ଶାସ୍ତ୍ର ଅଧ୍ୟୟନ କରନ୍ତୁ ଆପଣ, ଯାଆନ୍ତୁ, ଜଣେ କିଛି ବି ଜାଣିନାହିଁ ସନାତନ ପରମ୍ପରା ବିଷୟରେ, ଭାରତୀୟ ପରମ୍ପରା ବିଷୟରେ, ସେ କାହାକୁ ମଧ୍ୟ ଖାତିର କରୁନାହିଁ, କେବଳ ଆସିବ ସେ ଲାଇବ୍ରେରୀରୁ ବୁକ୍ ମାନେ ଆଣିବ, ଶାସ୍ତ୍ର ଆଣିବ, ସେ ପଢିବା ଆରମ୍ଭ କରିଦବ, କିଛି ଫଳାଫଳ ମିଳିବ ନାହିଁ। ହଁ, ମେ ବି ତା ଜ୍ଞାନ ମାନେ ତାର ଇଣ୍ଟେଲିଜେନ୍ସ ବଳରେ ସେ କିଛିଟା ବୁଝିଥାଇପାରେ, କିନ୍ତୁ ସେ ତାକୁ ହୃଦୟଙ୍ଗମ କରିପାରିବ ନାହିଁ। ଯେତେବେଳେ ଯାଏ ଗୋଟେ ଭକ୍ତ, ଯେତେବେଳେ ଯାଏ ଜ୍ଞାନୀ ସାଧୁ ମାନଙ୍କ ସଂସ୍ପର୍ଶରେ ନ ଆସିକି ଆମେ ଜ୍ଞାନ ଆହରଣ ନ କରୁଛୁ, ସେତେବେଳେ ଯାଏ ଆମେ ହୃଦୟଙ୍ଗମ କରିପାରିବା ନାହିଁ ଯେ ଏ ସଂସାର କିଭଳିଆ ଚାଲିଛି। ଯତ୍ନଶୀଳ ଯୋଗୀଗଣ ନିଜଠାରେ ସ୍ଥିତ ଥାଇ ଏଇ ଆତ୍ମତତ୍ତ୍ୱକୁ ଦର୍ଶନ କରିଥାନ୍ତି। ଏଇ ଯୋଉ ଯୋଗୀଗଣଙ୍କ କଥା ଭଗବାନ କହିଗଲେ, ଯୋଉ ଜ୍ଞାନୀ ମାନଙ୍କ କଥା କହିଲେ, ଯତ୍ନଶୀଳ, ଯତ୍ନଶୀଳ ମାନେ ଯୋଉମାନେ ନିରନ୍ତର ପ୍ରଚେଷ୍ଟା କରୁଛନ୍ତି ଭଗବାନଙ୍କୁ ପାଇବା ପାଇଁ, ସେମାନେ ଏଇଭଳିଆ ମାନେ ଅକର୍ମୀ ନୁହନ୍ତି, ମାନେ ସରି, ଯୋଉମାନେ କର୍ମ ତ୍ୟାଗ କରିନାହାନ୍ତି କିନ୍ତୁ ନିରନ୍ତର ପ୍ରଚେଷ୍ଟା କରୁଛନ୍ତି ଭଗବାନଙ୍କୁ ପାଇବା ପାଇଁ, ସେଇଭଳିଆ ଯୋଗୀଗଣ ସେମାନେ କଣ ନିଜଠାରେ ସ୍ଥିତ ଥାଇକି ମାନେ ଯୋଉ ଶରୀର ଭିତରେ ସେମାନେ ତାଙ୍କ ଆତ୍ମତତ୍ତ୍ୱକୁ ଦେଖିପାରନ୍ତି। ସେମାନେ ଶରୀରରୁ ବାହାରକୁ ଟିକେ ଭାବି ପାରନ୍ତି। ପ୍ରଥମେ ତ ଜଣେ ଜ୍ଞାନ ଆହରଣ କଲା, ଜାଣିଲା ଯେ ମୁଁ ଏ ଶରୀର ନୁହେଁ, ଆତ୍ମା। କିନ୍ତୁ କେବଳ ଜାଣିଗଲେ ହେବ କି? ସେ ଆତ୍ମାକୁ, ଆତ୍ମତତ୍ତ୍ୱକୁ ବୁଝିବା, ହୃଦୟଙ୍ଗମ କରିବା, ସେଇଟା ବହୁତ କଷ୍ଟ। କିନ୍ତୁ କୋଉମାନେ ଏଇଟା କରିପାରନ୍ତି? ଯୋଉମାନେ ନିରନ୍ତର ଭଗବାନଙ୍କୁ ପାଇବା ପାଇଁ ଚେଷ୍ଟା କରୁଛନ୍ତି, ସେଇମାନେ ସେଇ ଆତ୍ମତତ୍ତ୍ୱକୁ ଦର୍ଶନ କରିପାରନ୍ତି, ନିଜ ଭିତରେ ଥିବା ଆତ୍ମାକୁ ଜାଣିପାରନ୍ତି। ମାତ୍ର ଅଶୁଦ୍ଧ ଚିତ୍ତ, କିନ୍ତୁ ତାଠୁ ଅପୋଜିଟ ଯୋଉମାନେ ଅଶୁଦ୍ଧ, ଯୋଉମାନଙ୍କର ଚିତ୍ତ, ଯୋଉମାନଙ୍କର ମନ ପବିତ୍ର ନୁହଁ ଓ ଚେତନାହୀନ, ଯୋଉମାନେ ଚେତନାହୀନ, ଚେତନାହୀନ ମାନେ ଏଇଠି କଣ? ଯୋଉମାନେ ଫେକ୍ ୱାର୍ଲଡରେ ବଞ୍ଚୁଛନ୍ତି, ଯୋଉମାନଙ୍କର ଚେତନା ହିଁ ନାହିଁ ନିଜ ବିଷୟରେ, ନିଜ ବିଷୟରେ ଜାଣିବାର ମାନେ ଜିଜ୍ଞାସା ମଧ୍ୟ ନାହିଁ, ସେଇଭଳିଆ ବ୍ୟକ୍ତି ମାନେ ଯେତେ ଯତ୍ନ କରନ୍ତୁ, ଯେତେ ଚେଷ୍ଟା କଲେ ମଧ୍ୟ ସେମାନେ ସେଇ ତତ୍ତ୍ୱକୁ ବୁଝିପାରନ୍ତି ନାହିଁ, ସେମାନେ ସେ ଆତ୍ମତତ୍ତ୍ୱକୁ ବୁଝିପାରନ୍ତି ନାହିଁ। ବାରମ୍ବାର ମୁଁ ଏଇ ସଂସାରରେ ଦେଖୁଛି ଯେ ସବୁଦିନ ଲୋକେ କୁହନ୍ତି ଯେ ଏଇ ସଂସାର କେତେ ବିଚିତ୍ର, କେତେ ବଢିଆ, କେତେ ସୁନ୍ଦର ଜିନିଷ ଅଛି, ଦେଖନ୍ତୁ ଏଇଟା ଏଇଟା ଏଇଥିପାଇଁ। ଆଉ ସେଇ ଗୋଟେ ଗୋଟେ ଜିନିଷ ଖୋଜିବା ପାଇଁ ଗୋଟେ ସାଇଣ୍ଟିଷ୍ଟକୁ କେତେ ବର୍ଷ ଲାଗିଯାଉଛି। ନିଜେ ଭାବନ୍ତୁ ଆପଣ, ଏଇ ୱାର୍ଲଡର ଗୋଟେ ଛୋଟ ଜିନିଷ, ମାନେ ଛୋଟ ମାନେ ସେଇ ଗୋଟେ ଗୋଟେ ତତ୍ତ୍ୱକୁ ବୁଝିବା ପାଇଁ, ଧରନ୍ତୁ ଗ୍ରାଭିଟି ଖୋଜିବା ପାଇଁ କେତେ ବର୍ଷ ଲାଗିଗଲା। କିନ୍ତୁ ସେମାନେ ଏଇ ଆକ୍ସେପ୍ଟ କରିପାରୁନାହାନ୍ତି ଯେ ସେଇଟା ଗୋଟେ ସୁପର ନେଚୁରାଲ, ମାନେ ଭଗବାନଙ୍କର ଶକ୍ତି ଦ୍ଵାରା ଏଇ ସବୁ ଜିନିଷ ତିଆରି। ଆମେ ମଧ୍ୟ ଭଗବାନଙ୍କର ସେଇ ଅଂଶ।
ଆମ ଭିତରେ ମଧ୍ୟ ସେ ଆତ୍ମା ଅଛି। ସେ ଆତ୍ମା ନଥିଲେ ଆମେ ଏବେ ଯୋଉ କଥାବାର୍ତ୍ତା, କେବଳ ଗୋଟେ ମୃତ ଶରୀର ଆଉ ଆମ ଭିତରେ ପାର୍ଥକ୍ୟ କଣ? ମୃତ ଶରୀର ବି ଅଛି, ସେ ଶରୀରରେ ଯାହା ସବୁ ଅର୍ଗାନ ମାନେ ଯୋଉ ଯାହା ଲିଭର, କିଡନୀ ଯାହା ସବୁ ରହିବା କଥା ସବୁ ଅଛି, କିନ୍ତୁ ସେ ମୃତ କାହିଁକି ଆଉ ଆମେ ଜୀବିତ କାହିଁକି? ଏଇ ଜିନିଷ ବୁଝିବା ହଉଛି ପ୍ରକୃତ ତତ୍ତ୍ୱ। ଆମ ଭିତରେ ଥିବା ସେ ଆତ୍ମାକୁ ଜାଣିବା, ସେଇଟା ହଉଛି ପ୍ରକୃତ ଜ୍ଞାନୀ ମାନେ ହିଁ କରିପାରନ୍ତି, ଯୋଉମାନେ ଭଗବାନଙ୍କୁ ଜାଣିବା ପାଇଁ ଚେଷ୍ଟା ଆରମ୍ଭ କରନ୍ତି। କିନ୍ତୁ ଯୋଉମାନେ ମୂର୍ଖ, ଯୋଉମାନଙ୍କର ଚିତ୍ତ ଶୁଦ୍ଧ ନୁହେଁ, ପବିତ୍ର ନୁହେଁ, ସେଇଭଳିଆ ବ୍ୟକ୍ତି ମାନେ ଯେତେ ଚେଷ୍ଟା କରନ୍ତୁ, ଗୋଟେ ବ୍ୟକ୍ତି ଆସିବ, ସେ କଣ କରିବ? ସେ କହିବ ନାଇଁ, ମୁଁ ଶାସ୍ତ୍ର ଅଧ୍ୟୟନ କରିକି ଭଗବାନ ନାହାନ୍ତି ବୋଲି ପ୍ରୁଭ କରିବି। ତ ସେଇଭଳିଆ ବ୍ୟକ୍ତିକୁ କଣ କେବେ ବି ଆତ୍ମ ସାକ୍ଷାତକାର ହେଇପାରିବ କି? ସେ ଯେତେ ଶାସ୍ତ୍ର ଅଧ୍ୟୟନ କଲେ ମଧ୍ୟ ତାର ମୋଟିଭ ହିଁ ଭୁଲ। ଯେତେବେଳେ ଆମେ ଭୁଲ ମୋଟିଭରେ କିଛି କରୁଛୁ, ତାର ଫଳାଫଳ କିଛି ବି ମିଳିବ ନାହିଁ। ଆଉ ଏଇଭଳିଆ ଗୋଟେ ଜିନିଷ ଯାହାର ଜ୍ଞାନ କି ଏତେ ଗୁହ୍ୟ ଯେ ଭଗବାନ ବାର ବାର କହିଦେଲା ପରେ ମଧ୍ୟ ସେ ଆହୁରି ଆହୁରି କହୁଛନ୍ତି ଆମକୁ ବୁଝେଇବା ପାଇଁ। କାହିଁକି? ସେ ଜାଣିଛନ୍ତି ଯେ ଆମ ମନୁଷ୍ୟ, କଳିଯୁଗର ମନୁଷ୍ୟର ବୌଦ୍ଧିକ ଶକ୍ତି, ମାନସିକ ଶକ୍ତି ଏତିକି ହିଁ ଯେ ସେ ବାର ବାର ଶୁଣିଲେ ମଧ୍ୟ ସେ ଜିନିଷ ହୃଦୟଙ୍ଗମ କରିପାରିବ ନାହିଁ, ଯେତେବେଳେ ଯାଏ ସେ ସାଧୁ ସଙ୍ଗ କରିନାହିଁ, ଯେତେବେଳେ ଯାଏ ସେ ପ୍ରକୃତ ଇଚ୍ଛା ଯୁକ୍ତ ହେଇକି ଚେଷ୍ଟା ଆରମ୍ଭ କରିନାହିଁ, ବିଶ୍ୱାସ ସହକାରେ, ଶ୍ରଦ୍ଧା ସହକାରେ ଭଗବାନଙ୍କୁ ଜାଣିବା ପାଇଁ ଚେଷ୍ଟା କରିନାହିଁ। ଦେଖନ୍ତୁ ଏଇଠି ଚୈତନ୍ୟ ମହାପ୍ରଭୁଙ୍କ କଥା, ତାଙ୍କ ସହିତ ଯେତେ ଶୁଦ୍ଧ ଭକ୍ତଗଣ ଅଛନ୍ତି, ସେମାନେ କାହିଁକି ଆତ୍ମ ସାକ୍ଷାତକାର କରିପାରିଲେ? ଏଇଥିପାଇଁ ଯେ ସେମାନେ ଭଗବାନଙ୍କୁ ଚ୍ୟାଲେଞ୍ଜ କରିବା ପାଇଁ ଶାସ୍ତ୍ର ଅଧ୍ୟୟନ କରିବା ଆରମ୍ଭ କରିନାହାନ୍ତି କିମ୍ବା ଲୋକଙ୍କର ସେବା କରିବା ଆରମ୍ଭ କରିନାହାନ୍ତି, ଭଗବାନଙ୍କର ସେବା କରିବା ଆରମ୍ଭ କରିନାହାନ୍ତି। ସେମାନେ ଗୋଟେ ମୋଟିଭରେ ଆରମ୍ଭ କରିଛନ୍ତି ଯେ ଭଗବାନ ହେଲେ ତାଙ୍କର ପରମ ଆରାଧ୍ୟ, ଭଗବାନଙ୍କର ସେବା ହିଁ ତାଙ୍କର ପରମ ଲକ୍ଷ୍ୟ ଏବଂ ଭଗବାନଙ୍କୁ ପାଇବା ହିଁ ତାଙ୍କର ପରମ ଲକ୍ଷ୍ୟ। ଯେତେବେଳେ ଗୋଟେ ବ୍ୟକ୍ତି ଏଇ ଲକ୍ଷ୍ୟରେ ରଖିକି ଚେଷ୍ଟା ଆରମ୍ଭ କରିବ, ସେ ନିଶ୍ଚିତ ଭାବରେ ସେ ଆତ୍ମସାକ୍ଷାତକାର କରିପାରିବ, ସେ ନିଜ ଭିତରେ ଥିବା ଆତ୍ମାକୁ ବୁଝିପାରିବ। ଗାମାବିଶ୍ୟ ଚ ଭୂତାନି ଧାରୟାମ୍ୟହମୋଜସା ପୁଷ୍ଣାମି ଚୌଷଧିଃ ସର୍ବାଃ ସୋମୋ ଭୂତ୍ୱା ରସାତ୍ମକଃ। ଦେଖନ୍ତୁ, ଗାମାବିଶ୍ୟ ଚ ଭୂତାନି, ଯେତେବେଳେ ଭଗବାନ ମାନେ ଏଇ ଯୋଉ ସଂସାର ଯେତେବେଳେ ସୃଷ୍ଟି ହେଇଛି, ଆପଣ ଦେଖୁଛନ୍ତି ଆମ ସୋଲାର ସିଷ୍ଟମକୁ ଧରି ନିଅନ୍ତୁ, ଏଥିରେ ବହୁତ ଗୁଡା ଗ୍ରହ ଅଛି, ହେଲା। ତ ସେଇ ପ୍ରତ୍ୟେକ ଗ୍ରହରେ ଭଗବାନ ପ୍ରବେଶ କରନ୍ତି। ଆମେ ଗୋଲକ ଚାର୍ଟରେ ବି ପଢିଥିଲା, ଭଗବାନଙ୍କର ଯୋଉ ଏକ୍ସପାନସନ ଗୁଡା, ଯୋଉ ବିସ୍ତାର ଗୁଡା ଅଛି, ଯୋଉ ବିଷ୍ଣୁ, ମହାବିଷ୍ଣୁ, ଗର୍ଭୋଦକଶାୟୀ ବିଷ୍ଣୁ, କାରଣୋଦକଶାୟୀ ବିଷ୍ଣୁ, ତ ଏମାନେ ହଉଛନ୍ତି ଭଗବାନଙ୍କର ଏକ୍ସପାନସନ ଏଇ ସଂସାରକୁ ଚଳେଇବା ପାଇଁ। ତ ଭଗବାନ ସେଇ ଜିନିଷ କହୁଛନ୍ତି ଯେ ମୁଁ ସବୁ ଗ୍ରହରେ ପ୍ରବେଶ କରେ, ମୋର ଶକ୍ତି ଦ୍ଵାରା ସେମାନେ ତାଙ୍କ କକ୍ଷପଥରେ ଚାଲୁଛନ୍ତି। ଏଇ ମାନେ ଯୋଉ ଆପଣ ଭାବନ୍ତୁ, ଏଇଟା ଗୋଟେ ପସିବଲ ଜିନିଷ? ଆପଣ ଏବେ ଏଇଠୁ ମାନେ ଉପରୁ ଗୋଟେ ବଲଟେ ଛାଡିଦେବେ, ସେ ବଲ ତଳେ ପଡିଯିବ। କିନ୍ତୁ ଯୋଉ ଆମର ଯୋଉ ସ୍ପେସ ରେ ଦେଖନ୍ତୁ, ସ୍ପେସ ରେ ଗ୍ରାଭିଟି ନାହିଁ ବୋଲି କିମ୍ବା ସେମାନଙ୍କର ଗୋଟେ ଯୋଉ କଣ କୁହାଯାଏ, ତାଙ୍କର କକ୍ଷପଥରେ ଘୁରିବାର ଶକ୍ତି ଭଗବାନ ତାଙ୍କୁ ଦେଇଛନ୍ତି ବୋଲି ସେମାନେ ଏଇଭଳିଆ ଗୋଟେ ଷ୍ଟ୍ରକ୍ଚରରେ ବୁଲୁଛନ୍ତି। ଆଉ ସେଟା କଣ ମନୁଷ୍ୟ କରିପାରିବ କି? ନା, ସେଟା ଭଗବାନଙ୍କ ଶକ୍ତି ଦ୍ଵାରା ସବୁ ହେଇଛି। ଭଗବାନ ଚନ୍ଦ୍ର ହେଇଯାଆନ୍ତି, ଭଗବାନ ଔଷଧିରେ ମଧ୍ୟ ତାର ସେଇ ଯୋଉ ଔଷଧୀୟ ଗୁଣ ପ୍ରବେଶ କରାନ୍ତି। ତାପରେ ସର୍ବାଃ ସମୋ ଭୂତ୍ୱା ରସାତ୍ମକ, ମାନେ ଯୋଉ ଆପଣ ଯାହା କିଛି ଖାଉଛନ୍ତି, ଗ୍ରହଣ କରୁଛନ୍ତି ଭୋଜନ, ସେଥିରେ ଯୋଉ ରସ ଅଛି, ସେଇଟା ହଉଛନ୍ତି ଭଗବାନ ନିଜେ। ଭଗବାନ ସେଇ ସବୁ ଭେଜିଟେବୁଲ, ସେଇ ସବୁ ଫ୍ରୁଟସ ରେ ସେଇ ରସକୁ ପ୍ରବେଶ କରାନ୍ତି। କେମିତି? ତାଙ୍କ ଶକ୍ତି ଦ୍ଵାରା ସେ ସବୁ କିଛିରେ ପ୍ରବେଶ କରନ୍ତି। ସେଇଥିପାଇଁ ଏଇ ସଂସାରରେ ଆମେ ଯାହା କିଛି ଭଲ ଜିନିଷ ଦେଖୁଛୁ, ଯାହା କ୍ୱାଲିଟି ସେଇ ଜିନିଷରେ ଯାହା କ୍ୱାଲିଟି ଆମେ ଦେଖିପାରୁଛୁ, ସେଇଟା ସବୁ ସେଇ ଭଗବାନ। ଏଇ ଗ୍ରହ ମାନଙ୍କୁ ଆପଣ ଦେଖନ୍ତୁ, ଗ୍ରହ ଭିତରେ ଥିବା ଯାହା କିଛି ବିଚିତ୍ର ଜିନିଷ ଆପଣ ମାନେ, ଆଜି ହିଁ ମୁଁ ଗୋଟେ ଡକୁମେଣ୍ଟାରୀ ଦେଖୁଥିଲି ଯେ ଆପଣ ଜାଣିଛନ୍ତି ପଦ୍ମ ପୁରାଣ ହଉ କି ଭାଗବତମ ହଉ, ବହୁତ ପୁରାଣରେ ଲେଖା ହେଇଛି ଯେ ମାନେ ସଂସାରରେ, ଆମ ଭୌତିକ ସଂସାରରେ 84 ଲକ୍ଷ ଯୋନି ଅଛି ବୋଲିକି। ଆଉ ଏବେ ସାଇଣ୍ଟିଷ୍ଟ ମାନେ ସେଇ ଜିନିଷ ସେମାନେ କଣ କରିଛନ୍ତି ଯେ ସେମାନେ ଅଲରେଡି 15 ଲକ୍ଷ ସ୍ପିସିଜ ଖୋଜି ସାରିଛନ୍ତି, ଯୋନି ପ୍ରଜାତି, ତାଙ୍କ ହିସାବରେ ପ୍ରଜାତି ସେମାନେ ଖୋଜି ସାରିଛନ୍ତି। କିନ୍ତୁ ତାଙ୍କର କହିବାର ଇଏ ଅଛି ଯେ ୟା ଅତିରିକ୍ତ ମଧ୍ୟ ଆହୁରି 80ରୁ 85 ଲକ୍ଷ, ମାନେ ଏଇଟାକୁ ମିଶେଇକି 80ରୁ 85 ଲକ୍ଷ ଯୋନି ମାନେ ପ୍ରଜାତି ଥାଇପାରନ୍ତି ବୋଲି ସେମାନେ ଗୋଟେ ଆକଳନ କରୁଛନ୍ତି। ଦେଖନ୍ତୁ, ଯୋଉଟା ଆମ ଶାସ୍ତ୍ରରେ ଅଛି, ସେଇଟା ମାନେ ଭଗବାନ ନିଜେ ଆମକୁ ପ୍ରଦାନ କରିଛନ୍ତି ଗିଫ୍ଟ।
ଆମେ ଭାରତରେ ଜନ୍ମ ହେବା ଆଉ ଭାରତୀୟ ଶାସ୍ତ୍ର ଯାହା କିଛି ବି ଅଛି, ସେଟା ଭଗବାନଙ୍କ ଦ୍ଵାରା ପର୍ସନାଲ ଗିଫ୍ଟ। ଆଉ ସେଥିରେ ଯାହା ଲେଖା ହେଇଛି ସେଟା ଗୋଟେ ସାଇନ୍ସ। ସାଇନ୍ସ କଣ କରୁଛି? କେବଳ ଖୋଜୁଛି, ଆଉ ସେଇଟା ନିଜର ପୁରା ପ୍ରାଣ ତନ ମନ ସବୁ ଧନ ଦେଇକି ଖୋଜୁଛି, ଆଉ କେତେ କଷ୍ଟ କରିକି ସେ ଜିନିଷ ଖୋଜୁଛି। କିନ୍ତୁ ଭଗବାନ ଅଲରେଡି ସବୁ ଜିନିଷ ଲେଖି ଦେଇଛନ୍ତି ଯେ ଯାହା କିଛି ତମେ ଦେଖୁଛ ସେଟା ମୋ ଶକ୍ତି ଦ୍ଵାରା ଚଲୁଛି। ତମର ଗ୍ରାଭିଟି ମଧ୍ୟ, ତମ ଏଇ ଯୋଉ ପୃଥିବୀରେ ଯାହା ତମେ ଶକ୍ତି ଦ୍ଵାରା ବଞ୍ଚିକି ଅଛ, ଗ୍ରାଭିଟି ନଥିଲେ ଆମେ ସବୁ ଉଡୁଥାନ୍ତା। ମାଧ୍ୟାକର୍ଷଣ ଶକ୍ତି ଯୋଉ କୁହାଯାଉଛି, ଗୁରୁତ୍ୱାକର୍ଷଣ, ତ ସେଇ ଜିନିଷ ବି ଭଗବାନ ହିଁ ଦେଇଛନ୍ତି ଆମକୁ ବଞ୍ଚେଇବା ପାଇଁ। ଆମର ଯୋଉ ମୁଁ ଯେମିତି କହେ, ପ୍ରତ୍ୟେକ ପ୍ରାଣୀକୁ ଦେଖନ୍ତୁ, ସେ ପ୍ରାଣୀ ବଞ୍ଚିବାର ଢଙ୍ଗ, ସେ ପ୍ରାଣୀ ଭିତରେ ଅଙ୍ଗ ପ୍ରତ୍ୟଙ୍ଗ କୋଉ ଭଳିଆ ସେ ବଞ୍ଚିକି ରହିବ, ସବୁ କେତେ ବଢିଆ ଡିଜାଇନିଂ ହେଇଛି। ଅହಂ ବୈଶ୍ୱାନରୋ ଭୂତ୍ୱା ପ୍ରାଣିନାಂ ଦେହମାଶ୍ରିତଃ ପ୍ରାଣାପାନ ସମାୟୁକ୍ତଃ ପଚାମ୍ୟନ୍ନಂ ଚତୁର୍ବିଧମ୍। ଦେଖନ୍ତୁ, ଭଗବାନ ଆମ ଶରୀରରେ ନିଜେ ବୈଶ୍ୱାନର ଅଗ୍ନି ହେଇକି ସେ ଖାଇବା ହଜମ କରନ୍ତି। ବୈଶ୍ୱାନର ଅଗ୍ନି କଣ? ଯେତେବେଳେ ଆପଣ ଗୋଟେ ଖାଇବା ଖାଆନ୍ତି, କିଛି ବି ଖାଆନ୍ତି, ସେତେବେଳେ ଆପଣଙ୍କର ପେଟରେ ଗୋଟେ ଅଗ୍ନି ପ୍ରଜ୍ୱଳିତ ହୁଏ। ସେ ଅଗ୍ନି ହିଁ ଆପଣଙ୍କ ଖାଇବାକୁ ହଜମ କରାଏ। ଆଉ ସେଇଥିପାଇଁ ପ୍ରାୟତଃ ଆପଣ ଶୁଣିଥିବେ ସବୁ ଜାଗାରେ ଯେ ଖାଇବା ପରେ ସାଙ୍ଗେ ସାଙ୍ଗେ ପାଣି ପିଅ ନାହିଁ। କାହିଁକି? ପାଣି ପିଇଦେବା ଦ୍ଵାରା ଆମ ପେଟ ଭିତରେ ଯୋଉ ଅଗ୍ନି ଜଳୁଥାଏ ସେଇଟା ଶାନ୍ତ ହେଇଯାଏ। ଆଉ ଯେତେବେଳେ ଯାଏ ଆପଣଙ୍କର ଅଗ୍ନି ନ ଜଳିଛି, ଆପଣଙ୍କ ଖାଇବା ହଜମ ହବ ନାହିଁ। ତ ସେଇ ଯୋଉ ଅଗ୍ନି, ଏଇଟା ମୁଁ ଶାସ୍ତ୍ର ଆଧାରରେ କହୁନାହିଁ, ସାଇନ୍ସ ମଧ୍ୟ ଏଇ ଜିନିଷ ପ୍ରୁଭ କରିଛି। ଯୋଉ ଏସିଡ କ୍ଷରିତ ହୁଏ, ଯୋଉ ଅମ୍ଳ କ୍ଷରିତ ହୁଏ, ଫୁଡରେ ମିଶେ, ସେତେବେଳେ ଆମ ପେଟରେ ଗୋଟେ ହିଟ୍ ଜେନେରେଟ ହୁଏ। ସେ ହିଟ୍ ଯଦି ଜେନେରେଟ ନହେଲା, ଆମ ଖାଦ୍ୟ ହଜମ ହବ ନାହିଁ। ଆପଣ ନିଜେ ଭାବନ୍ତୁ, ପରିବା କାଟି ଫାଟିକି ରଖିଦେଇଛନ୍ତି ଗୋଟେ ପାତ୍ରରେ, ତାକୁ ଯଦି ନିଆଁ ନ ଦେଖେଇଲେ ସେଟା କଣ ସିଝିବ କି? ଠିକ ସେଇଭଳି ଆପଣଙ୍କ ପେଟରେ ମଧ୍ୟ ଯେତେବେଳେ ଯାଏ ସେ ଅଗ୍ନି ପ୍ରଜ୍ୱଳିତ ନ ହେଇଛି, ସେତେବେଳେ ଯାଏ ଆପଣଙ୍କର ଖାଇବା ହଜମ ହବ ନାହିଁ। ଆଉ ସେ ଅଗ୍ନିକୁ କୁହାଯାଏ ବୈଶ୍ୱାନର ଅଗ୍ନି। ତ ସେ ବୈଶ୍ୱାନର ଅଗ୍ନି ସ୍ୱୟଂ ଭଗବାନ ସେ ବୈଶ୍ୱାନର ଅଗ୍ନି ରୂପରେ ଆମ ପେଟରେ ଥାଇକି ଆମର ଖାଇବାକୁ ସେ ହଜମ କରୁଛନ୍ତି। ପ୍ରାଣପାନ ସମାୟୁକ୍ତ, ଆମ ଦେହରେ ପାଞ୍ଚ ପ୍ରକାରର ବାୟୁ ଅଛି। ସେଇ ବାୟୁ ଯୁକ୍ତ ହେଇକି ସେ ପଚାମି ଅନ୍ନମ ଚତୁର୍ବିଧମ, ଚାରି ପ୍ରକାରର ଅନ୍ନକୁ ସେ ହଜମ କରାନ୍ତି, ପଚନ କରେଇ ଦିଅନ୍ତି। ଚାରି ପ୍ରକାର ଅନ୍ନ ଭିତରେ ଆସେ କଣ କଣ? ଯୋଉଟା ଆମେ ଚୋଷ୍ୟ, ଲେହ, ପେୟ, ଚର୍ବ୍ୟ, ଏଇ ପ୍ରକାର ଚାରି ପ୍ରକାର ଅଛି। ମାନେ କିଛି ଖାଇବାକୁ ଆମେ ଚବେଇକି ଖାଉଛୁ, କିଛି ଭୋଜନକୁ ଆମେ କଣ ପିଇ ଦଉଛୁ, ପେୟ, କିଛିକୁ ଆମେ ଚୁଷିକି ଖାଉଛୁ, ଆଉ କିଛିକୁ ଆମେ ଏମିତି ଚାଟୁଛୁ, ହେଲା। ତ ଏଇଭଳିଆ ଲେହ, ଏଇଭଳିଆ କରିକି ଚାରି ପ୍ରକାର ଭୋଜନ ଅଛି। ସେ ଚାରି ପ୍ରକାର ଭୋଜନକୁ ବି ଭଗବାନ ଆମ ପ୍ରାଣ ବାୟୁ ଯୁକ୍ତ ହେଇ, ପ୍ରାଣବାୟୁ ସହିତ ମିଶିକି ଭଗବାନ ବୈଶ୍ୱାନର ଅଗ୍ନି ହେଇକି ଆମର ଖାଇବାକୁ କଣ କରନ୍ତି? ହଜମ କରାନ୍ତି। ସର୍ବସ୍ୟ ଚାହಂ ହୃଦି ସନ୍ନିବିଷ୍ଟୋ ମତ୍ତଃ ସ୍ମୃତି ଜ୍ଞାନମପୋହନಂ ଚ ବୈଦେଶ୍ୟ ସର୍ବେ ଅହମେବ ବୈଦ୍ୟୋ ବେଦାନ୍ତ କୃଦ୍ବେଦ ବିଦେବ ଚାହಂ। ଦେଖନ୍ତୁ, ସର୍ବସ୍ୟ ଚାହಂ ହୃଦି ସନ୍ନିବିଷ୍ଟଃ, ଭଗବାନ ନିଜେ ଏଠି ପ୍ରମାଣ ଦଉଛନ୍ତି ଯେ ମୁଁ ସମସ୍ତଙ୍କ ହୃଦୟରେ ସନ୍ନିବେଶିତ, ମୁଁ ସମସ୍ତଙ୍କ ହୃଦୟରେ ବାସ କରୁଛି। ମତ୍ତଃ ସ୍ମୃତି ଜ୍ଞାନମ ଅପୋହନ ଚ, ତମ ଭିତରେ ଯୋଉ ସ୍ମୃତି ମାନେ ସ୍ମୃତି ଶକ୍ତି, ଯୋଉ ମେମୋରି ପାୱାର ଅଛି, ଆଉ ଅପୋହନ ମାନେ ଭୁଲିଯିବା ଶକ୍ତି, ସେଇ ମୋ ଠାରୁ ହିଁ ଆସିଛି। ମୁଁ ହିଁ ତମକୁ ସେଇ ଜିନିଷ, ମାନେ ମୁଁ ତମକୁ ଭୁଲିବା ଶକ୍ତି ଦେଇଛି ଆଉ ସ୍ମରଣ ରଖିବା ଶକ୍ତି ଦେଇଛି। ବୈଦେଶ୍ୟ ସର୍ବେ ଅହମେବ ବେଦ୍ୟୋ, ବେଦରେ ଯାହା କିଛି ବେଦ ଅଛି ସେ ବେଦ ଦ୍ଵାରା ଜାଣିବା ଯୋଗ୍ୟ ହଉଛି ମୁଁ ସ୍ୱୟଂ। ବେଦାନ୍ତ କୃତ ବେଦ ବିଦେବ ଚାହಂ, ଏଇ ଯୋଉ ବେଦାନ୍ତ ତମେ ଜାଣିଛ, ବେଦାନ୍ତ ହଉଛି ବେଦର ଅନ୍ତ, ମାନେ ବେଦାନ୍ତ ମାନେ ଉପନିଷଦକୁ କୁହାଯାଏ। ବେଦ, ବେଦାନ୍ତ, ଉପନିଷଦକୁ, ସେଇ ଉପନିଷଦକୁ ବେଦାନ୍ତ କାହିଁକି କୁହାଯାଏ ଯେ ବେଦ ଯେତେବେଳେ ରଚନା ହେଇଛି ତା ପରବର୍ତ୍ତୀ ସମୟରେ ତାକୁ ବିଭିନ୍ନ ଖଣ୍ଡ କରାହେଇଛି, ଭାଗ କରାହେଇଛି, ବ୍ରାହ୍ମଣ, ଆରଣ୍ୟକ, ଉପନିଷଦ ଏଇ ପ୍ରକାରରେ। ତ ବ୍ରାହ୍ମଣରେ କଣ ହୁଏ? ପ୍ରାୟତଃ ମନ୍ତ୍ର ସଂକଳିତ ହେଇଛି। ତାପରେ ଆରଣ୍ୟକ ବିଭାଗରେ କିଛିଟା ମାନେ କର୍ମକାଣ୍ଡ ସହିତ କିଛିଟା ଗୁହ୍ୟ ମାନେ ଆତ୍ମତତ୍ତ୍ୱ ବିଷୟକ ଜ୍ଞାନ ମଧ୍ୟ ରହିଛି।
ଆଉ ଉପନିଷଦ ଯେଉଁ ବିଭାଗ, ସେଇଟା ହଉଛି ବେଦର ଅନ୍ତ। ଏ ବେଦର ଅନ୍ତ କାହିଁକି କୁହାଯାଉଛି ଯେ ବେଦ ପଢିଲା ପରେ ଗୋଟେ ବ୍ୟକ୍ତି ଅନ୍ତିମ ତାର ଲକ୍ଷ୍ୟ କଣ ଯେତେବେଳେ ଜାଣିବାକୁ ସେ ପ୍ରୟାସ କରିବ, ସେଇଟା ହଉଛି ସେ ଉପନିଷଦ। ଉପନିଷଦରେ ଭଗବାନଙ୍କ ବିଷୟରେ, ଭଗବାନଙ୍କୁ ମାନେ ସେଇ ଗୁହ୍ୟ ତତ୍ତ୍ୱ ସବୁ ଅଛି। ଆପଣ ଉପନିଷଦ ମାନଙ୍କର ନାଁ ଶୁଣିଥିବେ, କଠୋପନିଷଦ, ପ୍ରଶ୍ନୋପନିଷଦ, ଈଶାବାସ୍ୟୋପନିଷଦ। ଏଇ ସବୁରେ କଣ ଭଗବାନଙ୍କ ମାନେ ଆତ୍ମତତ୍ତ୍ୱ ବିଷୟରେ ତଥା ସେଇ ପରମ ବ୍ରହ୍ମ ତତ୍ତ୍ୱଙ୍କ ବିଷୟରେ ଉଲ୍ଲେଖ ରହିଛି। ତ ସେଇ ଯୋଉ ବେଦାନ୍ତ ହଉ କିମ୍ବା ବେଦ ହଉ, ତା ଦ୍ଵାରା କେବଳ ଗୋଟେ ଜଣେ ହିଁ ଜାଣିବାର ଯୋଗ୍ୟ, ସେ ହଉଛନ୍ତି ସ୍ୱୟଂ ଭଗବାନ। ଆଉ ସେ ହିଁ ହେଉଛନ୍ତି ଏଇ ସବୁର ସଂକଳନ କର୍ତ୍ତା ମଧ୍ୟ। ଏଇ ଯୋଉ ବେଦ ଆସିଛି, ବେଦାନ୍ତ ଆସିଛି, ଯାହା କିଛି ବି ଜ୍ଞାନ ଆସିଛି ଶାସ୍ତ୍ରର, ସେଟା ଅନ୍ୟ କୋଉଠୁ ଆସିନି, ସ୍ୱୟଂ ଭଗବାନ ହିଁ ଦେଇଛନ୍ତି ବ୍ରହ୍ମାଙ୍କୁ, ତାଙ୍କଠୁ ହିଁ ବିସ୍ତାରିତ ହେଇଛି। ଆପଣ ପୁରାଣ ଅଧ୍ୟୟନ କରନ୍ତୁ, ଶାସ୍ତ୍ର ଅଧ୍ୟୟନ କରନ୍ତୁ, ଆପଣଙ୍କୁ ଗୋଟେ ପୁରା କଣ କୁହାଯାଏ ବଂଶ ପରମ୍ପରା ଆପଣ ଜାଣିବେ ଯେ ବେଦ କୋଉଠୁ ଆସିଲା। ଶ୍ରୀକୃଷ୍ଣ ବ୍ରହ୍ମାଙ୍କୁ ଦେଲେ, ବ୍ରହ୍ମା ନାରଦଙ୍କୁ ଦେଲେ, ନାରଦ ତାଙ୍କର ଶିଷ୍ୟଙ୍କୁ ଦେଲେ, ଏଇଭଳି ଆଗକୁ ଆଗକୁ ହେଇକି ବ୍ୟାସଦେବଙ୍କୁ ଆସିଛି। ବ୍ୟାସଦେବ ଯେତେବେଳେ ଦ୍ୱାପର ଯୁଗରେ ଦେଖୁଛନ୍ତି ଯେ ଆଉ ମାନେ କଳି ଯୁଗ ଆସିବାର ଅଛି, ସେ ଜାଣୁଛନ୍ତି କଳି ଯୁଗର ଲୋକମାନେ ମାନେ ତାଙ୍କ ପାଖକୁ ଏଇ ଜ୍ଞାନ ଡେଲିଭର ହେବା ବହୁତ ଜରୁରୀ। ସେଇଥିପାଇଁ ସେ ସେଟା ଲେଖିବା ପାଇଁ, ସଂକଳନ କରିବା ପାଇଁ ପ୍ରତିଜ୍ଞା କରିଛନ୍ତି, ମାନେ ଆରମ୍ଭ କରିଛନ୍ତି। ତାକୁ ଚାରୋଟି ବିଭାଗରେ ସେ ବିଭକ୍ତ କରିଦେଇଛନ୍ତି। ବେଦ ଗୋଟେ, ବେଦ ଜ୍ଞାନ ଗୋଟେ ହିଁ, କିନ୍ତୁ ସେ କଳି ଯୁଗର ମନୁଷ୍ୟ ମାନଙ୍କର ସୁବିଧା ପାଇଁ ସେ ଚାରି ଭାଗ କରିଦେଇଛନ୍ତି। ଚାରି ଭାଗ ଯେତେବେଳେ କରିଛନ୍ତି, ସେଟା ସମାପ୍ତ ଯେତେବେଳେ ହେଇଯାଇଛି, ପୁଣି ସେ ଅନୁଭବ କରିଛନ୍ତି, ମାନେ ସେ ଖୁସି ନଥିଲେ। ବେଦ ରଚନା କଲା ପରେ ମଧ୍ୟ ସେ ଖୁସି ନଥିଲେ। ତାପରେ ଅଷ୍ଟାଦଶ ପୁରାଣ ମଧ୍ୟ ସେ ଲେଖି ଦେଇଛନ୍ତି, ତାପରେ ମଧ୍ୟ ସେ ଖୁସି ନଥିଲେ। କିନ୍ତୁ କାହିଁକି ଯେ ଅଷ୍ଟାଦଶ ପୁରାଣ ମାନେ ଲାଷ୍ଟ ଭାଗବତମ ବି ଅଛି, ତ ତାଙ୍କର ଖୁସି ଏଇଥିପାଇଁ ନଥିଲା ଯେ ସେ ବୁଝିପାରୁଥିଲେ, ସେ ଜାଣିପାରୁଥିଲେ ଯେ ଏଇ ଯୋଉ ବେଦର ଯୋଉ କ୍ଲିଷ୍ଟ ବିଷୟ, ବେଦରେ ଯାହା କିଛି ବି ଲେଖା ହେଇଛି ସେଟା ଏତେ କ୍ଲିଷ୍ଟ ଉପାୟରେ ଲେଖା ହେଇଛି, ଏତେ କଷ୍ଟ ଉପାୟରେ ଲେଖା ହେଇଛି, ସମସ୍ତେ ସେଇ ଜିନିଷକୁ ବୁଝିପାରିବେ ନାହିଁ। ସେଇଥିପାଇଁ କଳି ଯୁଗର ମନୁଷ୍ୟକୁ ବୁଝେଇବା ପାଇଁ ସେ ବହୁତ ସରଳ ଓ ସୁନ୍ଦର ଭାବରେ ପୁରାଣ ସବୁ ରଚନା କଲେ, ଭାଗବତମ ରଚନା କରିଛନ୍ତି। ପରବର୍ତ୍ତୀ ସମୟରେ ସେ ମହାଭାରତ ରଚନା କରିଛନ୍ତି, ଯୋଉଥିରେ କି ଭଗବତ ଗୀତାକୁ ସେ ଭଗବାନଙ୍କର ଉପଦେଶକୁ ସେ ସ୍ଥାନ ଦେଇଛନ୍ତି, ଯାହା ଦ୍ଵାରା କି ଲୋକମାନେ ବହୁତ ସରଳ ଭାବରେ ସେମାନେ ବୁଝିପାରନ୍ତୁ ଭଗବାନଙ୍କ ବିଷୟରେ ବୋଲି ସେ ଚେଷ୍ଟା କରିଛନ୍ତି। ତ ଏଇଭଳିଆ ଭାବରେ ଶାସ୍ତ୍ରର ପରମ୍ପରା ଅଛି। ଆଉ ସେଇଟା ମୂଳ କୋଉଠି ହେଇଛି? ସେଇ ସ୍ୱୟଂ ଭଗବାନଙ୍କଠୁ ହିଁ ଆରମ୍ଭ ହେଇଛି। ଭଗବାନ ହିଁ ଏଇଟା ଦେଇଛନ୍ତି ଏଇ ଜ୍ଞାନ ଆମକୁ। ଭଗବାନ ଏଇଠି ଆପଣଙ୍କୁ ଯଦି କିଏ ପଚାରୁଛି ଯେ ତୁମେ କୋଉଠୁ ଜାଣିଲ ଯେ ଭଗବାନ ସମସ୍ତଙ୍କ ଦେହରେ ଅଛନ୍ତି, ଭଗବାନ କହୁଛନ୍ତି କି ତୁମେ ନିଜ ନିଜ ମନରୁ ନାଇଁ, ଭଗବାନ କହୁଛନ୍ତି। ଭଗବାନ କହିଛନ୍ତି 15 ନମ୍ବର ଅଧ୍ୟାୟର 15 ନମ୍ବର ଶ୍ଲୋକରେ ଯେ ସର୍ବସ୍ୟ ଚାହಂ ହୃଦି ସନ୍ନିବିଷ୍ଟ, ମୁଁ ସମସ୍ତଙ୍କ ହୃଦୟରେ ଅଛି ବୋଲିକି। ଆଉ ଏଇଟା ଜାଣିଲା ପରେ ବି ଯଦି ଆମେ ଅନ୍ୟମାନଙ୍କ ପ୍ରତି ସମାନ ଦୃଷ୍ଟିରେ ଦେଖି ନ ପାରିଲା, ତା ମାନେ ହଉଛି ଦୋଷ ଆମ ଭିତରେ ଅଛି। ପ୍ରାଣୀ ଲୋକେ ବା ଜଗତରେ କ୍ଷର ଓ ଅକ୍ଷର ଏପରି ଦୁଇଟି ପୁରୁଷ ଅଛନ୍ତି। ଦେଖନ୍ତୁ, ପ୍ରାଣୀ ଜଗତରେ ମାନେ ଭୌତିକ ଜଗତରେ ଭଗବାନ ଏଇଠି ଦି ପ୍ରକାର ପୁରୁଷ କଥା କହିଲେ। ପୁରୁଷ ଦି ପ୍ରକାର, ଗୋଟେ କ୍ଷର, କ୍ଷର ମାନେ କଣ? ଯିଏ ନଷ୍ଟ ହେଇଯିବ, ଆଉ ଗୋଟେ ଅକ୍ଷର, ଅକ୍ଷର ମାନେ ଯିଏ ନଷ୍ଟ ହବ ନାହିଁ। ତ ସକଳ ଜୀବ କଣ ଶରୀର, କ୍ଷର କଣ ନଷ୍ଟ କିଏ ହୁଏ? ଶରୀର ନଷ୍ଟ ହବ। ଆଉ ଅକ୍ଷର କିଏ? ସେଇ ଶରୀରରେ ଯିଏ ରହୁଛି, କୁଟସ୍ଥ ଅବ୍ୟୟ। କୁଟସ୍ଥ ମାନେ ଯିଏ ରହୁଛି, ଯିଏ ବାସ କରୁଛି ସେ ଶରୀରରେ, ସେ ଅବ୍ୟୟ, ସେଇ ଶାଶ୍ୱତ ଆତ୍ମା ହଉଛି ଅକ୍ଷର, ତାକୁ ପୁରୁଷ ବୋଲି କୁହାଯାଉଛି। ତ ଦି ପ୍ରକାର ପୁରୁଷ, ଗୋଟେ ଶରୀର ହଉଛି ବିନାଶଶାଳୀ, ଗୋଟେ ଆତ୍ମା ହଉଛି ଅବିନାଶୀ। କିନ୍ତୁ କ୍ଷର ଓ ଅକ୍ଷର ପୁରୁଷ ଠାରୁ ଭିନ୍ନ ଜଣେ ପୁରୁଷ ଅଛନ୍ତି। ଦେଖନ୍ତୁ, ଏଇ ଦି ଜଣ ପୁରୁଷଙ୍କ ଠାରୁ ମଧ୍ୟ ଆଉ ଗୋଟେ ପୁରୁଷ ଅଛନ୍ତି, ଯିଏ ହେଲେ ଉତ୍ତମ, ପୁରୁଷେଷୁ ଉତ୍ତମ ପୁରୁଷୋତ୍ତମ। ସେଇ ପୁରୁଷୋତ୍ତମ ସେ ହଉଛନ୍ତି ପରମାତ୍ମା ବୋଲିକି ଲୋକ କୁହନ୍ତି, ତାଙ୍କୁ ପରମାତ୍ମା ବୋଲି କୁହନ୍ତି। ସେ ଅବିନାଶୀ ଈଶ୍ୱର, ସେ ହଉଛନ୍ତି ଅବିନାଶୀ, ସେ ହଉଛନ୍ତି ତ୍ରିଲୋକରେ ପରିବ୍ୟାପ୍ତ। ତ୍ରିଲୋକ ମାନେ ମର୍ତ୍ତ୍ୟରେ, ମର୍ତ୍ତ୍ୟ ଉପରେ ଯାହା ଲୋକ ଅଛି, ମର୍ତ୍ତ୍ୟ ତଳେ ଯାହା ଲୋକ ଅଛି, ତିନି ଲୋକରେ ସେ ପରିବ୍ୟାପ୍ତ ଅଛନ୍ତି। ଆଉ ଏଇ ଜଗତକୁ ସେ ପାଳନ କରୁଛନ୍ତି। ସେ ହଉଛନ୍ତି ସେଇ ପରମାତ୍ମା। ୟସ୍ମାତ୍ କୃତ ମତୀତୋହಂ ଅକ୍ଷରାଦପି ଚୋତ୍ତମଃ ଅତୋସ୍ମି ଲୋକେ ବେଦେ ଚ ପ୍ରଥିତଃ ପୁରୁଷୋତ୍ତମଃ। ୟସ୍ମାତ୍ କର୍ଷମତୀତୋହମ୍। ଆଚ୍ଛା, ଅତୀତୋହମ୍। ତ ଭଗବାନ କହୁଛନ୍ତି କଣ ଯେ ଉଭୟ ଯୋଉ ରହିଛି କଣ ଉତ୍ତାପ ଆଉ ଚ ଉତ୍ତମଃ କ୍ଷରାଦପି ଅତୋସ୍ମି ଲୋକେ ବେଦେ ଚ ପ୍ରଥିତଃ ପୁରୁଷୋତ୍ତମ। ଏଇଥିପାଇଁ ମତେ ଲୋକରେ ପୁରୁଷୋତ୍ତମ ବୋଲିକି କୁହନ୍ତି। କାହିଁକି ପୁରୁଷୋତ୍ତମ ବୋଲିକି କୁହନ୍ତି? ଯେହେତୁ ମୁଁ ହେଲି ଏଇ ସଂସାରର ଅତୀତ, ସଂସାରରୁ ସେ ହେଲେ ଅତୀତ, ସେ ହଉଛନ୍ତି ଟ୍ରାନ୍ସେଣ୍ଡେଣ୍ଟାଲ। ଟ୍ରାନ୍ସେଣ୍ଡେଣ୍ଟାଲ ମାନେ ସେ ଶାଶ୍ୱତ, ସେଇ ଶାଶ୍ୱତ ପରମ ଅବ୍ୟୟ ଆତ୍ମା ସେ ପୁରୁଷ। ସେଇଥିପାଇଁ ତାଙ୍କୁ ସମସ୍ତେ ପୁରୁଷୋତ୍ତମ ବୋଲିକି କୁହନ୍ତି। କାହିଁକି ନା ସେ ହଉଛନ୍ତି ଅକ୍ଷରା, ମାନେ ତାଙ୍କର ବିନାଶ ନାହିଁ, ସେ ହଉଛନ୍ତି ଉତ୍ତମ, ସେ ହଉଛନ୍ତି ଏଇ ଆମେ ଏଇ ଯୋଉ ଭୌତିକ ସଂସାରରେ ସେ ହେଲେ ଅତୀତ। ସେଇଥିପାଇଁ ତାଙ୍କୁ ଲୋକ କଣ କହନ୍ତି? ପୁରୁଷୋତ୍ତମ ବୋଲି କୁହନ୍ତି। ଏଇଠି ଦେଖନ୍ତୁ, ସେଇ ପରମ ପୁରୁଷୋତ୍ତମଙ୍କର ଆରାଧନାରେ ସବୁ ଦେବାଦେବୀ ଅଛନ୍ତି, ସ୍ୱୟଂ ଶିବ ଅଛନ୍ତି, ବ୍ରହ୍ମା ଅଛନ୍ତି, ସମସ୍ତେ ଭଗବାନଙ୍କର ଜଣେ ଜଣେ ଭକ୍ତ। କାହିଁକି ନା ଭଗବାନ ସମସ୍ତଙ୍କୁ ଆମର ପରିପାଳନ ପାଇଁ ସବୁ ତାଙ୍କୁ ଦାୟିତ୍ୱ ଦେଇଛନ୍ତି, ତାଙ୍କୁ ଶକ୍ତି ଦେଇଛନ୍ତି ଏଇ ସଂସାରକୁ ପରିଚାଳିତ କରିବା ପାଇଁ। ତେଣୁ ସେଇ ତାଙ୍କ ଭକ୍ତ ମାନଙ୍କୁ ହିଁ ଦାୟିତ୍ୱ ମିଳିପାରିବ, କାହିଁକି ନା ସେ ତାଙ୍କ ଉପରେ ହିଁ ବେଶୀ ବିଶ୍ୱାସ କରନ୍ତି। ୟା ପୂର୍ବରୁ ଆମେ ପଢିଥିଲା ନା, ଯିଏ ମୋର ମାନେ ଭକ୍ତ, ଯିଏ ନିରନ୍ତର ମୋର ସ୍ମରଣ କରେ, ସେ ମୋ ପାଇଁ ବନ୍ଧୁ ହେଇଯାଏ। ଆଉ ଆପଣ ନିଜେ ଭାବନ୍ତୁ, ଆପଣଙ୍କର କିଛି ଗୋଟେ କାମ ଥିବ, ଆପଣ ପ୍ରଥମେ ଆପଣଙ୍କ ବନ୍ଧୁକୁ ମାନେ କଣ୍ଟାକ୍ଟ କରିବେ ନା ଗୋଟେ ଅଜଣା ବ୍ୟକ୍ତିକୁ? ଆପଣ ନିଶ୍ଚୟ ଆପଣଙ୍କର ବନ୍ଧୁଙ୍କୁ ଇଏ କରିବେ। ତ ଠିକ ସେଇଭଳି ଭଗବାନଙ୍କର ଅତି ପ୍ରିୟ ତାଙ୍କର ଭକ୍ତ ମାନେ। ଆଉ ଏଇ ଯୋଉ ଦେବାଦେବୀ ଆମେ ସମସ୍ତଙ୍କୁ ଦେଖୁଛୁ, ସେମାନେ ଭଗବାନଙ୍କର ବହୁତ ବଡ ବଡ ଭକ୍ତ, ଆଉ ତାଙ୍କୁ ସେହି ଦାୟିତ୍ୱ ଭଗବାନ ଦେଇଛନ୍ତି ଏଇ ସଂସାରକୁ ପରିଚାଳନା କରିବା ପାଇଁ। ସେଥିପାଇଁ ସେମାନେ ଦେଖନ୍ତୁ ନିରନ୍ତର ଭଗବାନଙ୍କର ସେବା କରନ୍ତି, ତାଙ୍କର ସ୍ମରଣ କରନ୍ତି। ଏଇଠି ବ୍ରହ୍ମାଙ୍କ କଥା ମୁଁ କହୁଥିଲି। ବ୍ରହ୍ମା ମଧ୍ୟ ଭଗବାନଙ୍କର ହିଁ ଆରାଧନା କରନ୍ତି। ସେ ବସିକି ସେଇ ଧ୍ୟାନରେ ବସିଥାନ୍ତି। ଯେତେବେଳେ କୃଷ୍ଣଙ୍କୁ ସେ ଜାଣିପାରି ନାହାନ୍ତି ସ୍ୱୟଂ ପରମ ପୁରୁଷୋତ୍ତମ ବୋଲିକି, ଯେତେବେଳେ ସେ ବୁଝିପାରିଲେ, ଜାଣିପାରିଲେ ସେ ଦ୍ୱାପର ଯୁଗରେ ନିଜେ ଆସିଛନ୍ତି ପରମ ପୁରୁଷୋତ୍ତମ ବୋଲିକି, ସେତେବେଳେ ସେ ବ୍ରହ୍ମ ସଂହିତା ଲେଖି ଦେଇଛନ୍ତି। ଶିବଙ୍କୁ ଦେଖନ୍ତୁ, ଶିବ ତ ନିରନ୍ତର ଆପଣ ଜାଣିଛନ୍ତି ଧ୍ୟାନରେ ବସିଥାନ୍ତି। କାହାର ଧ୍ୟାନ କରୁଥାନ୍ତି? ସେ ଭଗବାନଙ୍କର ସଂକର୍ଷଣ ରୂପର ଧ୍ୟାନ କରନ୍ତି। ଭଗବାନ ଶିବ ନିଜେ ପାର୍ବତୀଙ୍କୁ ସେଇ ତତ୍ତ୍ୱ ଜ୍ଞାନ ଦେଇଛନ୍ତି। ଆପଣ ଜାଣିଥିବେ ପାର୍ବତୀ ମଧ୍ୟ ସେଇ ଜିନିଷ ଜାଣିବା ପାଇଁ ଚାହିଁଛନ୍ତି ଯେ ଆପଣ ତ ସ୍ୱୟଂ ହେଲେ ଏଇ ଭୌତିକ ସଂସାରର ମାନେ ସର୍ବଶ୍ରେଷ୍ଠ ଈଶ୍ୱର, ଆଉ ଆପଣ ପୁଣି କାହାର ଇଏ କରନ୍ତି, ମୁଁ ବି ଜାଣିବାକୁ ଚାହୁଁଛି। ସେଇ ସମୟରେ ଶିବ ମାନେ ଗୋଟେ ଗୁରୁ ରୂପରେ ପାର୍ବତୀଙ୍କୁ ମଧ୍ୟ ଭଗବାନଙ୍କ ବିଷୟରେ, ସେଇ ତତ୍ତ୍ୱ ବିଷୟରେ ସେ ଜ୍ଞାନ ଦେଇଛନ୍ତି। यो ମାମେବ ଅସମ୍ମୂଢ଼ୋ ଜାନାତି ପୁରୁଷୋତ୍ତମಂ ସ ସର୍ବ ବିଭଜତି ମାಂ ସର୍ବଭାବେନ ଭାରତ। ଆଚ୍ଛା, ୟୋ ମାମ ଏବ ଅସମ୍ମୂଢ଼ୋ ଜାନାତି, ଯିଏ ବି ଭଗବାନଙ୍କୁ ଅସମୂଢ ବୋଲି ଜାଣେ। ଅସମୂଢ ମାନେ କଣ? ଆସକ୍ତି ରହିତ, ସେ ସର୍ବୋଚ୍ଚ ବ୍ୟକ୍ତିତ୍ୱ, ସେ ହଉଛନ୍ତି ଶାଶ୍ୱତ ବୋଲିକି ଯିଏ ବି ଜାଣେ, ପୁରୁଷୋତ୍ତମ ମାନେ ପୁରୁଷ ମାନଙ୍କ ମଧ୍ୟରେ ଉତ୍ତମ ବୋଲିକି ଜାଣେ, ଯିଏ ଅସମୂଢ ମାନେ ଯୋଉ ବ୍ୟକ୍ତି ଏଇ ସଂସାରର ଆସକ୍ତି ରହିତ ହେଇକି ବିନା ଦ୍ୱିଧାରେ କୌଣସି ଶଙ୍କା ରହିତ ହେଇକି ଯେତେବେଳେ ଭଗବାନଙ୍କୁ ପୁରୁଷୋତ୍ତମ ବୋଲିକି ସେ ଗ୍ରହଣ କରେ, ଜାଣେ, ସ ସର୍ବ ବିଭଜତି, ସେ କଣ କରେ? ସେ ମାନେ ନିଜକୁ ଭଗବାନଙ୍କର ଚେତନାରେ ରଖିବା ପାଇଁ ସମର୍ଥ ହୁଏ। ସେ ନିଜକୁ ପୂର୍ଣ୍ଣ ଭକ୍ତି ସେବାରେ ନିୟୋଜିତ କରିପାରେ। ସର୍ବଭାବେନ ଭାରତ, ଭାରତ ମାନେ ଏଠି ଅର୍ଜୁନଙ୍କୁ କୁହାଯାଉଛି। ସେ ଅର୍ଜୁନଙ୍କୁ କହୁଛନ୍ତି ଯେ ସର୍ବଭାବରେ ମାନେ ନିଜର ସମ୍ପୂର୍ଣ୍ଣ ଭାବପୂର୍ଣ୍ଣ ହେଇକି ଗୋଟେ ବ୍ୟକ୍ତି ସେ ମୋ ଭକ୍ତି ସେବାରେ ଲାଗିପାରେ। କେତେବେଳେ? ଯେତେବେଳେ ସେ ହୃଦୟଙ୍ଗମ କରିପାରେ, ଗ୍ରହଣ କରେ ବିନା ଶଙ୍କାରେ, ତା ମନରେ କୌଣସି ଶଙ୍କା ରହିବ ନାହିଁ ଯେ ମୁଁ ହେଲି ପୁରୁଷୋତ୍ତମ, ସେତେବେଳେ ସେ ନିରନ୍ତର ଭକ୍ତି ସେବାରେ ଲାଗିପାରିବ। ଆଉ ଯଦି ଆମ ମନରେ ଡାଉଟ ଅଛି ଯେ ଭଗବାନ କିଏ, ଯେଭଳି ଆପଣ ଦେଖୁଛନ୍ତି ରିସେଣ୍ଟ ଗୋଟେ ଟପିକ ଚାଲିଛି, କେରଲା ନ୍ୟୁ ଷ୍ଟୋରି ବୋଲି ଗୋଟେ ଫିଲ୍ମ ଆସିଛି, ସେଥିରେ ଗୋଟେ କନସେପ୍ଟ ଆସିଛି ଯେ ମାନେ କିଛି ଅନ୍ୟ ସମ୍ପ୍ରଦାୟ ଲୋକମାନେ ଆମ ହିନ୍ଦୁ ମାନେ ଝିଅ ମାନଙ୍କୁ ସେମାନେ କନଭର୍ଟ କରୁଛନ୍ତି। ସେଇ ଜାଗାରେ କେତେଟା ପ୍ରଶ୍ନ ଆସିଛି ଯେ ତୁମର ଈଶ୍ୱର କିଏ? ତ ସେଇଠି ଗୋଟେ ମାନେ ଶୁଣିକି ଗୋଟେ ଆଶ୍ଚର୍ଯ୍ୟ ଲାଗିଲା ଯେ ସେ ଝିଅଟା ସେ ଡାଇଲଗରେ କହୁଛି ଯେ ବୋଧ ହୁଏ ଶିବ ହଉଛନ୍ତି ଆମର ଈଶ୍ୱର। ବୋଧ ହୁଏ ମାନେ That is the problem. ଆମେ ଜାଣିନୁ ଯେ ଆକ୍ଚୁଆଲିରେ ପରମ ପୁରୁଷୋତ୍ତମ କିଏ, ଶିବ କିଏ, ଦୁର୍ଗା ମା କିଏ, ଏଇଟା ଆମେ ନିଜେ ବି ଜାଣିନୁ। ସେଇଥିପାଇଁ ଆମେ ଲୋକଙ୍କୁ ମାନେ କଣ କନଫିଡେନ୍ସ ସହିତ ଆମେ ନିଜକୁ ରଖିପାରୁନାହୁଁ ଆମ ଧର୍ମ ଉପରେ, କାହିଁକି ଆମେ ନିଜେ ହିଁ ଶାସ୍ତ୍ର ଅଧ୍ୟୟନ କରୁନାହୁଁ। ଆଉ ତାର ଗୋଟେ ଲୁପ୍ ଫଲ୍ ହଉଛି, ସବୁଥିରୁ ବଡ ଆମର ଭୁଲ ହଉଛି ଆମେ ସଂସ୍କୃତକୁ ଛାଡିବା। ଆକ୍ଚୁଆଲ ଜିନିଷ ଦେଖନ୍ତୁ, ପ୍ରଭୁପାଦ ଏତେ ଜିନିଷ କେମିତି ଲେଖିପାରିଲେ, ଏତେ ତତ୍ତ୍ୱତଃ ତାଙ୍କର ପ୍ରତ୍ୟେକ ପପଟକୁ ଦେଖନ୍ତୁ, ଭଗବତ ଗୀତା ହଉ ଭାଗବତମ ହଉ, ପ୍ରତ୍ୟେକ ପପଟରେ ସେ ଦିଟାରୁ ଚାରିଟା ସେ କୋଉ ମାନେ ଶ୍ଲୋକ ଉଦ୍ଧାର କରିଥାନ୍ତି, ଉଦ୍ଧୃତ କରନ୍ତି। ସେଟା କୋଉ ଉପନିଷଦର ହେଇଥାଉ, କୌଣସି ସଂହିତାର ହେଇଥାଉ, କୌଣସି ପୁରାଣର ହେଇଥାଉ, ସେ ପଢିଛନ୍ତି ବୋଲି ସେଇ ଜିନିଷ କରିପାରୁଛନ୍ତି। ସେ ଏତେ କନଫିଡେନ୍ସରେ କାହିଁକି ଆମ ସମ୍ପ୍ରଦାୟକୁ ସେ ପ୍ରତିଷ୍ଠିତ କରିପାରିଲେ, ସେ ଏତେ କନଫିଡେନ୍ସରେ କାହିଁକି କହିପାରନ୍ତି ଯେ କୃଷ୍ଣ ହେଉଛନ୍ତି ସର୍ବୋତ୍ତମ ବୋଲି? ସେ ସବୁ ପଢିଛନ୍ତି, ସେ ଶାସ୍ତ୍ର ଅଧ୍ୟୟନ କରିଛନ୍ତି, ସେଇଥିପାଇଁ। ଆଉ ଯେହେତୁ ଆମେ ଶାସ୍ତ୍ର ଅଧ୍ୟୟନ କରୁନାହୁଁ, ସେଇଥିପାଇଁ ଆମେ ଭଗବାନଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ରଖିପାରୁନାହୁଁ ଯେ ଭଗବାନ ହଉଛନ୍ତି ପରମ ପୁରୁଷୋତ୍ତମ ବୋଲି। କେବଳ ଆମେ ଶୁଣା ଶୁଣି ହେଇକି କଣ କରୁଛୁ ନା, ଏତିକି ଶୁଣିଲୁ, ହଁ ଠିକ ଅଛି, କିନ୍ତୁ କାଲି ଜଣେ ଆସିକି ଆମକୁ କହିବ ଯେ କିଛି ଗୋଟେ କାଉଣ୍ଟର ପଏଣ୍ଟ ରଖିଲା ଧରନ୍ତୁ, ତ ସେ ସମୟରେ ଆପଣ କଣ ହବ, ଆପଣଙ୍କ ମନରେ ବି ଶଙ୍କା ଆସିଯିବ। କାହିଁକି ଆପଣ ଶାସ୍ତ୍ର ଅଧ୍ୟୟନ କରୁନାହାନ୍ତି, ଆପଣ ଗୁରୁଙ୍କର ବାଣୀ ଶୁଣୁନାହାନ୍ତି, ତାଙ୍କର ଯୋଉ ସେ ଯାହା କିଛି ପ୍ରବଚନ ଦଉଛନ୍ତି ସେଇଟା ଶୁଣୁନାହାନ୍ତି। ଶାସ୍ତ୍ର ଅଧ୍ୟୟନ ମଷ୍ଟ, କାହିଁକି ସେ ତା ଦ୍ଵାରା ହିଁ ଆମର ପ୍ରକୃତ ଜ୍ଞାନ ଆସିବ ଆଉ ଭଗବାନଙ୍କ ଉପରେ ମାନେ ବିଶ୍ୱାସ ସ୍ଥାପନ ହବ। ଆଉ ଭଗବାନଙ୍କ ଉପରେ ବିଶ୍ୱାସ ସ୍ଥାପନ ନ ହେବା ଯାଏ ଆମର ଭକ୍ତି ଆରମ୍ଭ ହିଁ ହେଇପାରିବନି। ଇତି ଗୁହ୍ୟତମं ଶାସ୍ତ୍ରମ୍ ଇଦମ୍ ଉକ୍ତಂ ମୟା ନଘ ଏତଦ୍ ବୁଦ୍ଧ୍ୟା ବୁଦ୍ଧିମାନ୍ ସ୍ୟାତ୍ କୃତକୃତ୍ୟଶ୍ଚ ଭାରତ। ଦେଖନ୍ତୁ ସେ କଣ କହିଲେ, ଇତି ଗୁହ୍ୟତମं ଶାସ୍ତ୍ରମ୍, ଏଇ ଯୋଉ ଆଜି ମୁଁ ଯାହା କିଛି ବି ତମକୁ କହିଲି ସେଇଟା ଗୁହ୍ୟତମ ଶାସ୍ତ୍ର, ସେଇଟା ସବୁଥିରୁ ରହସ୍ୟମୟ ଶାସ୍ତ୍ରକୁ ମୁଁ ତୁମକୁ କହିଲି। ଆଉ ଯୋଉଟାକୁ ଜାଣିକି ବୁଦ୍ଧୁଆ ମାନେ ଯୋଉଟାକୁ ଜାଣିକି ବୁଦ୍ଧିମାନ ସ୍ୟାତ୍, ଲୋକ କଣ ହେଇଯାଆନ୍ତି, ବୁଦ୍ଧିମାନ ହେଇଯାଆନ୍ତି ଆଉ କୃତକୃତ୍ୟ ହେଇଯାଆନ୍ତି। କୃତକୃତ୍ୟ ମାନେ ଧନ୍ୟ ଧନ୍ୟ ମନେ କରନ୍ତି। ଏଇ ଜ୍ଞାନକୁ ଯିଏ ବି ଲାଭ କରେ ସେ ନିଜକୁ ଧନ୍ୟ ମନେ କରେ, ସେ ବୁଦ୍ଧିମାନ ହେଇଯିବ। ଯଦି ଏ ପ୍ରକୃତ ଜ୍ଞାନକୁ ସେ ଆହରଣ କରିବ, ଏଇ ସାଂସାରିକ ଜ୍ଞାନ ଭିତରେ କୌଣସି କିଛି ବି ପ୍ରକୃତ ଜ୍ଞାନ ନୁହେଁ, କେବଳ ଏଇଟା ହିଁ ପ୍ରକୃତ ଜ୍ଞାନ, ଯାହା ଦ୍ୱାରା କି ଆପଣ ନିଜ ଶରୀର, ନିଜ ଆତ୍ମା ଏବଂ ସେଇ ଆତ୍ମା ଉପରେ ଯୋଉ ପରମ ପୁରୁଷୋତ୍ତମ ଅଛନ୍ତି ତାଙ୍କ ବିଷୟରେ ଜାଣିବେ, ସେଇଟା ହିଁ ହଉଛି ପ୍ରକୃତ ଜ୍ଞାନ। ଆଉ ଏଇ ଜ୍ଞାନକୁ ଯେତେବେଳେ ଗୋଟେ ବ୍ୟକ୍ତି ଜାଣିଯାଏ, ଏଇ ଗୁହ୍ୟତମ ବିଷୟକୁ ଆଜି ଯାହା ଭଗବାନ ଆମକୁ କହିଲେ ସେଇଟାକୁ ଯେତେବେଳେ ଗୋଟେ ବ୍ୟକ୍ତି ଜାଣେ, ସେ ନିଜକୁ ବହୁତ ଧନ୍ୟ ମନେ କରେ। ତାହେଲେ ଆଜିର ଅଧ୍ୟାୟରେ ଆପଣ ମାନେ ଜାଣିଲେ ଯେ ପୁରୁଷୋତ୍ତମ ଯୋଗ, ଯୋଉ ଯୋଗର ପ୍ରଥମରୁ ହିଁ ଭଗବାନ ଆମକୁ ଗୋଟେ ସଂସାରକୁ ଗୋଟେ ବୃକ୍ଷ ସହିତ କଳ୍ପନା କରିକି, ବୃକ୍ଷ ସହିତ ତୁଳନା କରିକି, କଳ୍ପନା ମାନେ ତୁଳନା କରିକି ସେ କହିଛନ୍ତି ଯେ ଏଇ ସଂସାର ହଉଛି ଗୋଟେ ଓଲଟା ବୃକ୍ଷ, ଯାହାର ମୂଳ ଉପରେ ଅଛି, ବ୍ରହ୍ମଲୋକରୁ ଆରମ୍ଭ ହେଇଛି ଏଇ ଭୌତିକ ସଂସାର, ଆଉ ତାର ସବୁ ଶାଖା ପ୍ରଶାଖା ତଳକୁ ବ୍ୟାପିଛନ୍ତି। ସେଇ ଶାଖା ପ୍ରଶାଖା ଗୁଣ ମାନଙ୍କ ଦ୍ଵାରା ପରିବର୍ଦ୍ଧିତ ହଉଛନ୍ତି, ଗୁଣ ମାନଙ୍କ ଦ୍ଵାରା ପରିପୋଷିତ ହଉଛନ୍ତି, ପୁଷ୍ଟି ମାନେ ଭିଟାମିନ ସବୁ ପ୍ରୋଟିନ ପାଉଛନ୍ତି, ଆହୁରି ଷ୍ଟ୍ରଙ୍ଗ ହେଇଯାଉଛନ୍ତି। ଆମେ ଯେତେବେଳେ ସେଇ ଗୁଣ ମାନଙ୍କ ଦ୍ଵାରା ଆଚ୍ଛାଦିତ ହେଇକି, ମାନେ ଆକର୍ଷିତ ହେଇକି, ବଶୀଭୂତ ହେଇକି, ଇନ୍ଦ୍ରିୟ ମାନେ ଯେତେବେଳେ ବିଷୟ କୋଉଟାକୁ କହିଲେ ମୁକୁଳ ମାନଙ୍କୁ, ଯୋଉଟା ଆକର୍ଷିତ କରୁଛି ଆମକୁ, ସେଇ ସୁନ୍ଦର ମଞ୍ଜରୀ ମୁକୁଳ ଭଳିଆ ଯୋଉ ବିଷୟକୁ ଯେତେବେଳେ ଇନ୍ଦ୍ରିୟ ମାନେ ଉପଭୋଗ କରୁଛନ୍ତି, ସେତେବେଳେ ସେଇ ଚେର ଗୁଡାକ, ସେଇ ଶାଖା ପ୍ରଶାଖା ଆହୁରି ଦୃଢ ହେଇଯାଉଛି। ସେଇ ଦୃଢ ଶାଖା ପ୍ରଶାଖାକୁ ନ କାଟିବା ଯାଏଁ, ନ ଛେଦନ କରିବା ଯାଏଁ ଆମେ ଏଇ ଭୌତିକ ସଂସାରରୁ ବାହାରି ପାରିବା ନାହିଁ। ତେଣୁ ଭଗବାନ ଆମକୁ ଗୋଟେ ବହୁତ ସୁନ୍ଦର, ବହୁତ ପାୱାରଫୁଲ, ବହୁତ ଶକ୍ତିଶାଳୀ ଅସ୍ତ୍ର କଥା କହିଲେ କଣ ଯେ ଅନାସକ୍ତି ରୂପକ ବୈରାଗ୍ୟ ଦ୍ଵାରା ବିଷୟ ଭୋଗଠୁ ଦୂରରେ ରହିକି ବୈରାଗ୍ୟ ଆଚରଣ କରିକି ଜଣେ ବ୍ୟକ୍ତି ଭୌତିକ ସଂସାରର ଆସକ୍ତିକୁ କାଟି ପାରିବ, ଏଇ ଚେର, ଏଇ ମୂଳକୁ, ଏଇ ଭୌତିକ ସଂସାରର ଗଛକୁ କାଟି ପାରିବ। ଆଉ କାଟିଲା ପରେ ତାକୁ କଣ କରିବାର ଅଛି? କାଟି ତ ଦେଲା, ସେ ଆସକ୍ତି ରହିତ ହେଇଗଲା, ସେ ବିଷୟ ଭୋଗ କଲା ନାହିଁ, କଣ ସେଇଥିରେ ସରିଗଲା କି ଚାପ୍ଟର? ନା, ତାକୁ ଏବେ ଆରମ୍ଭ କରିବାର ଅଛି ନିଜର ଚେଷ୍ଟା। କୋଉଥିପାଇଁ? ସେଇ ପରମ ପଦ, ସେଇ ପରମ ପୁରୁଷୋତ୍ତମଙ୍କୁ ପାଇବା ପାଇଁ। ଆଉ ଯୋଉ ବ୍ୟକ୍ତି ନିଷ୍ଠା ସହକାରେ ନିଜ ଇନ୍ଦ୍ରିୟ ମାନଙ୍କୁ ସଂଯତ କରିକି, ମନକୁ ସଂଯତ କରିକି ଭଗବାନଙ୍କ ଭକ୍ତିରେ ଲାଗେ, ଭଗବାନଙ୍କୁ ବିଶ୍ୱାସ ସହକାରେ ଭକ୍ତି ସେବା ଆରମ୍ଭ କରେ, ସେ ଜାଣିପାରେ ଯେ ଭଗବାନ ହେଉଛନ୍ତି ସର୍ବଶ୍ରେଷ୍ଠ।
ପରମ ପୁରୁଷୋତ୍ତମ ବୋଲି ଜାଣିପାରେ। ଯିଏ ଶାସ୍ତ୍ର ଅଧ୍ୟୟନ କରେ, ଯିଏ ସାଧୁ ସଙ୍ଗ କରେ, ସେ ବ୍ୟକ୍ତି ଜ୍ଞାନୀ, ସେ ନିଜେ ବୁଦ୍ଧିମାନ ହେଇଯାଏ। କାହିଁକି? ସେ ଭଗବାନଙ୍କ ଦ୍ଵାରା ଦିଆଯାଇଥିବା ଗୁହ୍ୟତମ ବିଷୟ ଗୁଡାକୁ ପ୍ରାପ୍ତ କରିପାରେ। ଏବଂ ଗୁହ୍ୟତମ ବିଷୟ ପ୍ରାପ୍ତ କରିବା ଦ୍ଵାରା କଣ ହଉଛି? ଆମେ ପ୍ରକୃତ ଜ୍ଞାନକୁ ଲାଭ କରୁଛୁ। ପ୍ରକୃତ ଜ୍ଞାନ ଲାଭ କରିବା ଦ୍ଵାରା ଆମେ ସେ ଆତ୍ମା ଆଉ ପରମ ପୁରୁଷୋତ୍ତମଙ୍କ ଭିତରେ ଥିବା ସମ୍ବନ୍ଧକୁ ବୁଝିପାରୁଛୁ। ଆମକୁ କଣ କରିବାର ଅଛି ଆମେ ଜାଣିପାରୁଛୁ। ଭଗବାନ ଆମକୁ କଣ କରିବାକୁ କହୁଛନ୍ତି, ଯାହା ଦ୍ଵାରା କି ଆମେ ତାଙ୍କ ପାଖକୁ ଯାଇପାରିବା, ସେଇ ଜିନିଷ ଆମେ ଜାଣିପାରୁଛୁ। ଆଉ ସେଇଟା ଜାଣିକି ଆମେ ଧନ୍ୟ ମନେ କରିବା ଉଚିତ। ଆଜି ଯେହେତୁ ଆମେ ଭଗବତ ଗୀତା ପଢୁଛୁ, ଶୁଣୁଛୁ, ଭଗବତ ଗୀତାର 15 ଅଧ୍ୟାୟ ଆମେ ଶୁଣୁଛୁ, ତ ଆମେ ନିଜେ ନିଜକୁ ଧନ୍ୟ ମନେ କରିବା ଉଚିତ। ଆଉ ଏଇଟା ବୁଝିବା ଉଚିତ ଯେ କୌଣସି ଗୋଟେ ମୋଟି ମାନେ କିଛି ଗୋଟେ ଆମର ପୁଣ୍ୟ ଥିଲା, ସେଇଥିପାଇଁ ଆମେ ଏଇ ଭଗବତ ଗୀତା ଶୁଣୁଛୁ। ଆଉ ଭଗବାନ ଆମକୁ ଗୋଟେ ଚାନ୍ସ ଦେଇଛନ୍ତି ଭକ୍ତି ସେବା ଆରମ୍ଭ କରିବା ପାଇଁ, ଯୋଉ ଚାନ୍ସର ୟୁଟିଲାଇଜେସନ ମାନେ ସଦ୍ ବ୍ୟବହାର ଆମକୁ କରିବାର ଅଛି। ଆଉ ଆଜିଠୁ ହିଁ ସେଇ ଭଗବାନଙ୍କର ଭକ୍ତି ସେବାରେ ନିୟୋଜିତ ହେବାର ଅଛି। ଆଉ ଭଗବାନଙ୍କର ଭକ୍ତିର ମାର୍ଗ କଳି ଯୁଗରେ ଆମେ ବାର ବାର ଶୁଣି ଆସିଲାଣି ଯେ ଯଜ୍ଞାନାମ ଜପ ଅସ୍ମି ବୋଲି, ମାନେ ସମସ୍ତ ଯଜ୍ଞ ଭିତରେ, ସମସ୍ତ ଜପ ମାନଙ୍କ ମଧ୍ୟ, ସମସ୍ତ ତପ ମାନଙ୍କ ମଧ୍ୟରେ କେବଳ ଗୋଟେ ଯୋଉଟା ହଉଛି ଜପ, ଭଗବାନଙ୍କର ନାମ ଜପ, ଯାହା ଦ୍ଵାରା କି କଳି ଯୁଗରେ ଆମେ ତାଙ୍କୁ ଜାଣିପାରିବା, ତାଙ୍କୁ ବୁଝିପାରିବା, ତାଙ୍କୁ ପାଇପାରିବା। ତ ସେଇ ଭଗବାନଙ୍କର ନାଁକୁ ଜପିବା, ତା ଦ୍ଵାରା ଆମେ ଭଗବାନଙ୍କର ଭକ୍ତି ସେବା ଆରମ୍ଭ କରିପାରିବା। ଧୀରେ ଧୀରେ ଆମର ସମସ୍ତ ଖରାପ କୁସଂସ୍କାର, କୁପ୍ରବୃତ୍ତିକୁ ଆମେ ଛାଡିକି ଆମେ ଶୁଦ୍ଧ ହେଇକି ସେଇ ପରମ ପୁରୁଷୋତ୍ତମଙ୍କ ଧାମକୁ ଯିବା ପାଇଁ ଏଲିଜିବୁଲ ହେଇଯିବା, ଯୋଗ୍ୟତା ହାସଲ କରିବା। ଏବଂ ମୃତ୍ୟୁ ସମୟରେ, ଯୋଉ ପ୍ରୟାଣ ସମୟରେ ଆମର ଗୋଟେ ମାନେ ପ୍ରିପାରେସନ ଚାଲିଛି, ସେଇ ସମୟରେ ଆମେ ଭଗବାନଙ୍କୁ ସ୍ମରଣ କରିକି ତାଙ୍କୁ ପାଇପାରିବା। ତ ହରେ କୃଷ୍ଣ। ଆଜିର ଏ ଅଧ୍ୟାୟରେ ପୁଣି ଥରେ ସେଇ ଭଗବାନଙ୍କର ପବିତ୍ର ନାମ, ଆଜି ଭଳିଆ ଗୋଟେ ପବିତ୍ର ଦିନରେ, ଏକାଦଶୀ ଆଜି ଆପଣ ମାନେ ଜାଣିଛନ୍ତି, ତ ସେଇଭଳିଆ ଗୋଟେ ପବିତ୍ର ଦିନରେ ଭଗବାନଙ୍କର ଚରଣ କମଳରେ ଭଗବାନଙ୍କର ପବିତ୍ର ନାମ ଉଚ୍ଚାରଣ ପୂର୍ବକ ଏ ଅଧ୍ୟାୟକୁ ମୁଁ ଏଇଠି ରଖୁଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ସମସ୍ତଙ୍କୁ ପ୍ରଣାମ। ସମସ୍ତଙ୍କୁ ଏକାଦଶୀର ହାର୍ଦ୍ଦିକ ଶୁଭେଚ୍ଛା। ଆଜି ଭଳିଆ ଗୋଟେ ଏକାଦଶୀ, ଅପରା ଏକାଦଶୀ, ଯାହାର ନିଷ୍ଠା ସହକାରେ ପାଳନ କରିବା ଦ୍ଵାରା ସମସ୍ତ ଭୂତ ପ୍ରେତ ଯୋନିରୁ ମୁକ୍ତି ମିଳିଯାଏ, ସମସ୍ତ ପାପରୁ ଆମେ ମୁକ୍ତ ହେଇପାରିବା। ତ ସେଇଭଳିଆ ଗୋଟେ ପବିତ୍ର ଦିନରେ ଆଜି ଆମେ, ଆପଣମାନେ ମନେ କରିଥିବେ, ଆମେ ଆରମ୍ଭ ବି ହେଇଥିଲା ଆମର ଏକାଦଶୀ ଦିନ, ଆଉ ଆଜି 15 ନମ୍ବର ଅଧ୍ୟାୟ, ସେଇଦିନ ବି ଏକାଦଶୀ। ଆଉ ଯୋଉ ଅଧ୍ୟାୟ କି ପରମ ପୁରୁଷୋତ୍ତମଙ୍କ ବିଷୟରେ, ତାଙ୍କ ଧାମଙ୍କ ବିଷୟରେ ଆମକୁ ଜଣେଇଲା, ସେଇଭଳିଆ ଗୋଟେ ଗୁହ୍ୟତମ ବିଷୟ ଏକାଦଶୀ ଦିନ ଆମେ ଶୁଣିବାକୁ ପାଇଛୁ। ତ ଆମଠାରୁ ଆଉ ଭାଗ୍ୟବାନ କିଏ ହେଇପାରେ? ହରି ବୋଲ। ହରେ କୃଷ୍ଣ। ସମସ୍ତଙ୍କୁ ହରେ କୃଷ୍ଣ। ଆଜ୍ଞା, ପିପିଟି ଫାଇଲ ଆମେ ଗ୍ରୁପରେ ସେଣ୍ଡ କରୁଥିଲୁ ଆଗରୁ, ଏବେ ମୁଁ କହିପାରିବିନି ସେଟା। ପ୍ରଦୀପ ପ୍ରଭୁଜୀ, ଆମେ ପିପିଟି ସେୟାର କରିପାରିବା କି? ଆଚ୍ଛା, ଆଉ ଗୋଟେ ଜିନିଷ, ପିପିଟି
ମାନସ ପ୍ରଭୁଜୀ ମନା କରିଥିଲେ ଆଉ ସେୟାର
ଆଚ୍ଛା, ହଁ, ମନା କରିବାର ଗୋଟେ ରିଜନ ଅଛି। ମୁଁ ବି ସେ ମିଟିଂ ରେ ଥିଲି। ଆକ୍ଚୁଆଲି କଣ ହେଇଛି, ଆମ ପିପିଟି ମାନଙ୍କରେ କିଛିଟା ମାନେ ଭୁଲ ରହିଯାଇଛି, ମାନେ ଟାଇପିଂ ମିଷ୍ଟେକ୍ ଯାହାକୁ କୁହାଯାଏ। ତ ଓଡିଆରେ ଯେତେବେଳେ ଫାଷ୍ଟ ଏଇଟା ଆରମ୍ଭ ହେଇଛି, ଆପଣମାନେ ବୁଝୁଛନ୍ତି, ସେତେବେଳେ ଆମର ବେଶୀ ଭଲ୍ୟୁଣ୍ଟିୟର ନଥିଲେ। ତ ସେଇ ସମୟରେ ଗୋଟେ ଦି ଜଣ ଭଲ୍ୟୁଣ୍ଟିୟର ସାହାଯ୍ୟରେ ସବୁ କିଛି ଡିଜାଇନ ହେଇଛି, ସବୁ କିଛି କଲା ବେଳକୁ ସେଇ ସମୟରେ କିଛିଟା ରହିଯାଇଛି ଟାଇପିଂ ମିଷ୍ଟେକ୍। ସେଇଥିପାଇଁ ଆମେ ପିପିଟି ସେୟାର ଏଥିପାଇଁ କରୁନୁ ଯେ ଆପଣ ଯଦି ଭୁଲ ଜିନିଷ ପଢିବେ ତ ସେଇଟା ମୁଣ୍ଡରେ ରହିଯାଏ ପ୍ରଥମରୁ ଯୋଉଟା ପଢାଯାଏ। ତ ସେଇଥିପାଇଁ ଆମେ ପ୍ରିଫର କରୁଛୁ ଆପଣଙ୍କୁ ଯେ ଆପଣ ଭଗବତ ଗୀତା ପଢନ୍ତୁ, ଯୋଉ ପିଡିଏଫ ଆମେ ଆପଣଙ୍କୁ ଦଉଛୁ। ଆଉ ପିପିଟି ପାଇଁ ଗୋଟେ ଅନୁରୋଧ ଆପଣ ମାନଙ୍କୁ ଯେ ଯୋଉମାନେ ବି ଟେକ୍ନିକାଲି ସାଉଣ୍ଡ ଅଛନ୍ତି, ଯୋଉମାନେ ଟିକେ ସମୟ ଦେଇପାରିବେ, ଧରନ୍ତୁ ଦେଖନ୍ତୁ, ଭକ୍ତି ମାର୍ଗରେ ଗୋଟେ ଜିନିଷ ଆପଣ ଜାଣିଥାନ୍ତୁ, ଯେତେ ଦିନ ଯାଏ ଆପଣ ଏକା ଚେଷ୍ଟା କରିବେ, ଏକା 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 ଚେଷ୍ଟା କରିବେ, ଭକ୍ତି କରିବି, ମୁଁ ଏମିତିଆ କରିବି, ସେମିତିଆ କରିବି, ସେତେ ଦିନ ଯାଏ ଆପଣଙ୍କର ପ୍ରୋଗ୍ରେସ ବହୁତ ସ୍ଲୋ ହବ। କିନ୍ତୁ ଯେତେବେଳେ ଆପଣ ମିଶିକି ଗୋଟେ ସାଧୁ ସଙ୍ଗରେ ମିଶିକି ଭଗବାନଙ୍କର ସେବା ଆରମ୍ଭ କରିବେ, ଛୋଟ ଛୋଟ ସେବା ଆରମ୍ଭ କରିବେ, ତ ସେଇଟା ନା ବହୁତ ଫାଷ୍ଟେନ ଅପ୍ କରିଦବ ଆପଣଙ୍କର ଭକ୍ତିକୁ। ତ ଆପଣ ମାନେ ବି ସେବା କରିପାରିବେ।
ଇଭିନ୍ ଆମ ସହିତ ଦେଖନ୍ତୁ ବହୁତ ଛୋଟ ଛୋଟ କାମ ଥାଏ, ବହୁତ ଇମ୍ପୋର୍ଟାଣ୍ଟ, କିନ୍ତୁ ସେଇ ଜିନିଷ ଯେମିତି ଦେଖନ୍ତୁ ପ୍ରଦୀପ ପ୍ରଭୁଜୀ, ମହେନ୍ଦ୍ର ପ୍ରଭୁଜୀ, ସେମାନେ କୋହୋଷ୍ଟ ଅଛନ୍ତି, ସେମାନେ ଆଡମିନ ଅଛନ୍ତି, ବହୁତ ଦିନ ହେଲାଣି ସେମାନେ ସେବା ପ୍ରଦାନ କରୁଛନ୍ତି। ଆଉ ଆମର ଭଲ୍ୟୁଣ୍ଟିୟର ସମସ୍ତେ, ଏଇଟା ଆପଣ ଭଲ୍ୟୁଣ୍ଟିୟର ବୁଝନ୍ତୁ, ଏମାନେ ସବୁ ଭକ୍ତ, ଏମାନେ ଡିଭୋଟି, ଆଉ ସେମାନେ ନିଜ ସ୍ୱ ଇଚ୍ଛାରେ ସବୁ ସେବା ପ୍ରଦାନ କରୁଛନ୍ତି। ତ ସେଇଭଳିଆ ଆପଣ ମାନଙ୍କ ମଧ୍ୟରେ ଯଦି କେହି ଇଚ୍ଛୁକ ଥାଆନ୍ତି, ଟେକ୍ନିକାଲି ସାଉଣ୍ଡ ଥାଆନ୍ତି, ତ ଆପଣ ମାନେ ଆମକୁ ହେଲ୍ପ କରିପାରିବେ ପିପିଟି ମୋଡିଫାଏ କରିବାରେ। ଆଉ ଯଦି ସେଇଭଳିଆ କେହି ଇଚ୍ଛୁକ ଥାଆନ୍ତି, ଆପଣ ମାନେ ଆମକୁ ଜଣେଇ ପାରିବେ, ଚାଟ ବକ୍ସରେ ଆପଣଙ୍କ ନାଁ ଦେଇପାରିବେ କିମ୍ବା ପ୍ରଦୀପ ପ୍ରଭୁଜୀଙ୍କୁ ପର୍ସନାଲି ଆପଣ ଜଣେଇ ପାରିବେ, ସେ ଆପଣଙ୍କୁ ଆମ ସହିତ ଗୋଟେ ଡିସ୍କସନ ହେଇପାରିବ ସେଇ ଜିନିଷରେ। ଆମର ପ୍ରାୟତଃ ମିଟିଂ ହୁଏ, ତ ସେ ସମୟରେ ଆପଣ ମାନେ ବି ଆମକୁ ହେଲ୍ପ କରିପାରିବେ। କିଏ କୋ ଆଡମିନ ମଧ୍ୟ ରହିପାରିବେ, କିଏ କୋ ହୋଷ୍ଟିଂ କରିପାରିବେ, ଯାହାକୁ ଯୋଉ ଯୋଉ ଜିନିଷ ଆସେ, ବହୁତ ସରଳ ସରଳ ଜିନିଷ, ଯାହାକୁ ଯାହା ଆସେ, କୀର୍ତ୍ତନ କରିପାରିବେ, ବହୁତ ଛୋଟ ଛୋଟ ସେବା, କିନ୍ତୁ ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଆମ ଭକ୍ତ ପାଇଁ। ତ ଆଜି ଭଳିଆ ଏକାଦଶୀ ଦିନରେ ନିଶ୍ଚୟ ଆପଣ ମାନେ ଯଦି ଆପଣଙ୍କ ପାଖରେ 10 ମିନିଟ ବି ସମୟ ହଉଛି, ସେବାରେ ନିୟୋଜିତ କରନ୍ତୁ, 10 ମିନିଟ ହେଲେ ଦିଅନ୍ତୁ ଭଗବାନଙ୍କ ପାଇଁ। ଜପ ତ କରିବା, ସେଟା ଜପ ଆମେ ନିଜ ପାଇଁ କରୁଛୁ, ବହୁତ ଆପଣ ବୁଝୁଛନ୍ତି, କିନ୍ତୁ ଭଗବାନଙ୍କ ପାଇଁ ଗୋଟେ କିଛି ଗୋଟେ କରିବା, ଅନ୍ୟମାନଙ୍କ ପାଇଁ କିଛି ଗୋଟେ କରିବା, ସେଇଟା ସମସ୍ତେ କରିପାରିବେନି, ଭକ୍ତମାନେ କରିପାରିବେ। ତ ଆପଣମାନଙ୍କୁ ଅନୁରୋଧ, ଯୋଉମାନେ ଆପଣ ସକ୍ଷମ ସେମାନେ ଆମ ସହିତ ସେବା କରିବା ପାଇଁ ଆଗକୁ ଆସନ୍ତୁ ଆଉ ଆମକୁ ନିଶ୍ଚୟ ଭାବରେ ଜଣାନ୍ତୁ। ଆଜି ଯଦି ଆପଣମାନଙ୍କର କିଛି ପ୍ରଶ୍ନ ଥାଏ, ଆପଣମାନେ ପଚାରି ପାରିବେ। ହରେ କୃଷ୍ଣ।
ହରେ କୃଷ୍ଣ। କିନ୍ତୁ ମୁଁ ଦେଖିଥିଲି ଯେ ହିନ୍ଦୀ ଗ୍ରୁପରେ ତାଙ୍କର ସେୟାର କରୁଛନ୍ତି ପିପିଟି ଗୁଡ଼ା।
ପିପିଟି ସେୟାର ହଉଛି ପ୍ରଭୁଜୀ। ହିନ୍ଦୀ ପିପିଟିରେ ଏବେ ପ୍ରାୟତଃ ଭୁଲ କିଛି ନାହିଁ, ତାଙ୍କର ବହୁତ ମଡିଫିକେସନ ହେଇସାରିଛି। ଆଉ ପିପିଟିରେ ଏବେ ଦେଖନ୍ତୁ, ମୁଁ ମାନେ ଶ୍ଲୋକ ମାନଙ୍କରେ ବହୁତ ମାନେ ବେଶୀ ତ କହିପାରିବାନି, କିନ୍ତୁ ଗୋଟେ ଦିଟା ଲେଟର ହଉ କିମ୍ବା ଓଡିଆ ଅନୁବାଦ ହଉ, ଟିକେ ପ୍ରୋବ୍ଲେମେଟିକ ଅଛି ଆମ ମାନେ ଓଡିଆ ପିପିଟିରେ। ତ ଟିକେ ମୋଡିଫାଏ ହେଇଗଲେ ବେଟର ହବ ସେଇଟା ସେୟାର କରିବା। କିମ୍ବା କଣ ହଉଛି, ମାନେ ଭୁଲ ଜିନିଷ ଯେତେବେଳେ ଜାଣିବେ ଲୋକ, ତ ସେଇଟା ବି ଆମ ପାଇଁ ଠିକ ନୁହଁ ମୋ ହିସାବରେ। ତ ଫାଷ୍ଟ ଆମେ ମୋଡିଫାଏ କରିକି ତାପରେ ମେ ବି ପିପିଟିରେ କଣ କିଛିଟା ଶ୍ଲୋକ ଅଛି, ବେଟର ହବ ଆମେ ସେଇ ଅଧ୍ୟାୟକୁ ଯଦି ସେଇଦିନ ପଢି ଦେଇ ପାରିବା। ଧରନ୍ତୁ ପୁରୁଷୋତ୍ତମ ଯୋଗରେ ବେଶୀ ଶ୍ଲୋକ ନାହିଁ, ତ ସେଇ 20ରୁ 25ଟା ଯାହା ଶ୍ଲୋକ ଅଛି, ଆମେ ଯଦି ରିଡ କରିକି ଖାଲି ଓଡିଆ ଅନୁବାଦ ବି ପଢି ପାରିଲା, ସେଇଟା ତ ବହୁତ ଭଲ ହବ, ବୁଝିପାରୁଛନ୍ତି ନା? ଆଉ ଆମେ ଭିଡିଓ ବି ତ ସେୟାର ହଉଛି, ଭିଡିଓରେ ବି ଆମେ ଦେଖିପାରିବା। ଯଦି ବୁଝି ହେଲା ନାହିଁ କୌଣସି ଜିନିଷ, ନେକ୍ସଟ କ୍ଲାସରେ ପଚାରି ପାରିବା। ଆଗକୁ ମଧ୍ୟ ଆପଣ ଆହୁରି ଲେଭେଲ ଅପ୍ କରିପାରିବେ। ଆପଣ ମାନଙ୍କୁ ଜଣାଇ ଦିଆଯାଉଛି ଯେ ଆପଣ ଯଦି ଗୋଟେ ମାଳା ଦିନକୁ କରୁଛନ୍ତି, ଯେତେବେଳେ ଆପଣଙ୍କର 18 ଡେଜ ଏଇ ଯୋଉ କାର୍ଯ୍ୟକ୍ରମ ସରିଯିବ, ସେତେବେଳେ ଆପଣ ନେକ୍ସଟ ଲେଭେଲ ପାଇଁ ମଧ୍ୟ ଜଏନ କରିପାରିବେ, ମାନେ ଆହୁରି ଟିକେ ଡିଟେଲ ଅଧ୍ୟୟନ ଭଗବତ ଗୀତାରେ। ଏବେ ଯେମିତି ଆମେ କେବଳ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଶ୍ଲୋକ ବାଛିକି ରଖିଛୁ ପିପିଟିରେ, ସେଇଟା ପ୍ରତ୍ୟେକ ଶ୍ଲୋକକୁ ଅଧ୍ୟୟନ କରିପାରିବେ ସେଇ ସମୟରେ ଆମ ସହିତ ମିଶିକି। ତ ଧୀରେ ଧୀରେ ଆପଣ ମାନେ ବି ନିଜର ଯୋଗଦାନ ଦିଅନ୍ତୁ। ହରେ କୃଷ୍ଣ। ଆଉ କିଛି ପ୍ରଶ୍ନ ଅଛି ଯଦି ପ୍ରଭୁଜୀ, ନହେଲେ ଆଜି ଏଇଠି ରଖିବା।
ହରେ କୃଷ୍ଣ ମାତାଜୀ।
ହରେ କୃଷ୍ଣ, ପ୍ରଣାମ, କୁହନ୍ତୁ।
ମାତାଜୀ, ମୁଁ ଆ ପୂର୍ବରୁ ଗୋଟେ ବ୍ୟାଚ ର କ୍ଲାସ କରିଥିଲି, ତାପରେ ଗୋଟେ ମାଳା ବି କରୁଛି। ମୁଁ ସେକେଣ୍ଡ କ୍ଲାସରେ ଗ୍ରୁପରେ ଆଡ ହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ କଣ ପାଇଁ କ୍ଲାସ ହଉନି ମାତାଜୀ?
ସେକେଣ୍ଡ ଲେଭେଲ ର ମାତାଜୀ କେବେ ଆଡ ହେଇଥିଲେ ଆପଣ?
ମାତାଜୀ। ମାତାଜୀ, ୟା ପୂର୍ବ କ୍ଲାସ ଯୋଉ ବ୍ୟାଚ ଚାଲୁଥିଲା, ସେଇ ଶେଷ ହେବା ପରେ ଯୋଉ ତାପରେ ମୁଁ ଗ୍ରୁପରେ
ମାନେ ଲାଷ୍ଟ ମନ୍ଥରେ ବୋଧେ ଜଏନ ହେଇଛନ୍ତି ଆପଣ। ପ୍ରଦୀପ ପ୍ରଭୁଜୀ, ତନୁଶ୍ରୀ ମାତାଜୀ ନଉଛନ୍ତି ନା ସେକେଣ୍ଡ ଲେଭେଲ କ୍ଲାସ, କି ସେ ବାହାରକୁ ଯାଇଛନ୍ତି?
ଆଜ୍ଞା ମାତାଜୀ। ମାତାଜୀ, ଗ୍ରୁପରେ କଣ
ଆଜ୍ଞା, କୁହନ୍ତୁ ମାତାଜୀ।
ମାତାଜୀ, ସେଠି କ୍ଲାସ ଏପର୍ଯ୍ୟନ୍ତ ଷ୍ଟାର୍ଟ ହିଁ ହେଇନି, କୌଣସି ପ୍ରକାର ମେସେଜ।
ଆଚ୍ଛା, ଆପଣଙ୍କର ସେଇଟା ଗୋଟେ ଚକ୍ର ଚାଲେ ମାତାଜୀ ଆମର। ମାନେ କଣ ହଉଛି, ଆମେ ଗୋଟେ ସାଇକେଲ ଚାଲୁଛି। ତ ସେକେଣ୍ଡ ଲେଭେଲ ଆପଣଙ୍କ ପୂର୍ବରୁ ବି ଗୋଟେ ବ୍ୟାଚ୍ ଜଏନ କରିଥିବେ, ତ ସେଇଭଳିଆ ଆପଣଙ୍କର ଯୋଉ ଡେଟ ରେ ସେମାନେ ଆରମ୍ଭ କରିବେ, ଆପଣ ସେଇ ଡେଟ ରୁ ଆରମ୍ଭ କରନ୍ତୁ। ଧରନ୍ତୁ ଏମିତି ଭାଗ କରିଦିଆଯାଏ ପ୍ରାୟତଃ, ମାନେ 6 6 6 କରିକି। ତ ନେକ୍ସଟ ଧରନ୍ତୁ 7 ଚାପ୍ଟର ଯୋଉ ଦିନ ଷ୍ଟାର୍ଟ ହବ, ମେ ବି ସେଇଦିନ ଆରମ୍ଭ ହେଇପାରେ।
ମୁଁ ଏବେ ସେକେଣ୍ଡ ଲେଭେଲ କ୍ଲାସ ଟିକେ ଜଏନ କରିପାରୁନି। ମୁଁ ତନୁଶ୍ରୀ ମାତାଜୀ ମଝିରେ ଟିକେ ବାହାରକୁ ଯାଇଥିଲେ, ତ ଦି ତିନିଟା ମାନେ କଣ ହେଇଛି ଚାପ୍ଟର ସେ ଦି ତିନିଟା ମାନେ କ୍ଲାସ ନେଇନାହାନ୍ତି, ମାନେ ଆଗକୁ ସେ ପୋଷ୍ଟପୋନ କରିଛନ୍ତି, ସେଇଥିପାଇଁ ଟିକେ ଲେଟ୍ ହେଇଥାଇପାରେ। ସେଇଠି ଆପଣ ଗ୍ରୁପରେ ରୁହନ୍ତୁ ମାତାଜୀ, ସେଇଠି ନିଶ୍ଚୟ ମେସେଜ ଆସିବ ଆପଣଙ୍କୁ କ୍ଲାସ କରିବା ପାଇଁ। ସେଦିନ ଆପଣ ନିଶ୍ଚୟ ଜଏନ କରିବେ। ଆଉ ତା ଛଡା ବି ଆପଣ ଏମିତି 18 ଦିନର ବି ଶୁଣନ୍ତୁ, ଅନ୍ୟ ଅନ୍ୟ କ୍ଲାସରେ ଯାଇକି ଶୁଣନ୍ତୁ, କଣ ହବ ଡିଫରେଣ୍ଟ ମାନେ ୱେରେ ବୁଝିବା ଡିଫରେଣ୍ଟଲି କଣ ହୁଏ, ଭଗବତ ଗୀତା ଥରେରେ ବୁଝି ହୁଏ ନାହିଁ। ମୁଁ ତ ଏବେ ପ୍ରତି ଲାଙ୍ଗୁଏଜରେ ବୋଧେ ଶୁଣି ଦେଇଛି ଥରେ ଥରେ, ଯୋଉ ଲାଙ୍ଗୁଏଜ ମତେ ଆସେ। ତ ସେଟା ଗୋଟେ ଭଲ, ମାନେ ଜାଣିବା ବିଭିନ୍ନ ବିଭିନ୍ନ ଥ୍ରୋରୁ, ବିଭିନ୍ନ ସୋର୍ସ ରୁ ବୁଝିବା ଶୁଣିବା। ଆଉ ସେକେଣ୍ଡ ଲେଭେଲ କ୍ଲାସ ପାଇଁ ପ୍ରଦୀପ ପ୍ରଭୁଜୀ କଣ ଚାଲିଛି ଏବେ ସୁବିଧା?
ହଁ ମାତାଜୀ, ସେକେଣ୍ଡ ଲେଭେଲ ତନୁଶ୍ରୀ ମାତାଜୀ ନଉଛନ୍ତି।
ଆଚ୍ଛା, ଆଉ ଟିକେ ବୁଝିଦେବେ ପ୍ରଭୁଜୀ, ଏଇ ଆମ ମାନେ ଏଇ ଯୋଉ ଲାଷ୍ଟ ବ୍ୟାଚ୍ ରେ ଯୋଉମାନେ ଜଏନ କରିଛନ୍ତି ତାଙ୍କର କ୍ଲାସ କେବେ ଆରମ୍ଭ ହବ?
ହଁ, ଏବେ ତ ସାଇକେଲ ଚାଲୁଛି। ଆଉ
ଆଜ୍ଞା।
ଆଉ ଜଣେ ମାତାଜୀ।
ଆଜ୍ଞା, ହବ ଯଦି ବୁଝିଦେବେ ଟିକେ, ନହେଲେ ମାତାଜୀଙ୍କୁ ଆମେ କାଲି ଜଣେଇଦେବା ସେ କେବେଠୁ କ୍ଲାସ କରିପାରିବେ।
ଆପଣ ଗ୍ରୁପରେ ଅଛନ୍ତି କି? ଗ୍ରୁପରେ ଗ୍ରୁପରେ ଆଡ କରିଦେଲେ ହବ।
ହୁଁ, ସେ ଗ୍ରୁପରେ ଅଛନ୍ତି।
ଠିକ ଅଛି।
ଠିକ ଅଛି ମାତାଜୀ, ହରେ କୃଷ୍ଣ। ଆପଣଙ୍କୁ ନିଶ୍ଚୟ ମେସେଜ ମିଳିଯିବ ଯୋଉଦିନ କ୍ଲାସ ଆରମ୍ଭ ହବ। ହରେ କୃଷ୍ଣ। ଆଉ କିଛି ପ୍ରଶ୍ନ ଅଛି କି? ଠିକ ଅଛି ପ୍ରଭୁ, ନେକ୍ସଟ କ୍ଲାସ ପାଇଁ ବି ସମୟ ହେଇ ଆସିଲାଣି, ଆମେ ପ୍ରଶ୍ନ ନାହିଁ, ତେଣୁ ଆଜି ଏଇଠି ରଖିବା। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାं ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି ଜୟ, ଶ୍ରୀଲ ପ୍ରଭୁପାଦ କି ଜୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ସମସ୍ତଙ୍କୁ ପ୍ରଣାମ।
ହରେ କୃଷ୍ଣ ମାତାଜୀ, ପ୍ରଣାମ ମାତାଜୀ।
ହରେ କୃଷ୍ଣ, ପ୍ରଣାମ।